ନମସ୍କାର, ନ୍ୟୁଜ୍ ଆୱାରକୁ ଆପଣଙ୍କୁ ସ୍ୱାଗତ। ଭାଷା କୁହାଯାଏ ସମସାମୟିକ ସମାଜର ଦର୍ପଣ ଏବଂ ସାହିତ୍ୟ ହେଉଛି କିଛି ଚେତନାଶୀଳ ଆତ୍ମାର ଅନୁଭବ ଆଉ ଅଭିବ୍ୟକ୍ତିର ମିଳିତ ରୂପରେଖ। ଯଥାର୍ଥରେ ବିଶିଷ୍ଟ ଭାଷାବିତ୍ କ୍ଲାଉଡ୍ ହିଗେଜ୍ କହିଥିଲେ ଯେ ଭାଷା କେବଳ କିଛି ଶବ୍ଦର ସମାହାର ନୁହେଁ, ବରଂ ନିଶ୍ୱାସ ପ୍ରଶ୍ୱାସ ନେଉଥିବା ଜୀବନ୍ତ ପ୍ରାଣୀଟିଏ। ତ ଏଇଥିପାଇଁ ଭାଷା କଥା ଉଠୁଛି ଯେ ଓଡ଼ିଶାକୁ ଶାସ୍ତ୍ରୀୟ ଭାଷା ମାନ୍ୟତା ପ୍ରସଙ୍ଗ ପୁଣି ଥରେ ଉଠିଛି। ଆଜି ଯଦି ତେଲେଙ୍ଗାନା ତାତିରେ ଗରମ ହେଇନଥାନ୍ତା ସଂସଦ ଭବନ, ତାହେଲେ ହୁଏତ ଓଡ଼ିଆ ଭାଷା ଶାସ୍ତ୍ରୀୟ ଭାଷା ମାନ୍ୟତା ପାଇବାରେ ଆଉ ଗୋଟିଏ ପାଦ ଆଗେଇ ଯାଇଥାନ୍ତା। କାରଣ ଆଜି କେନ୍ଦ୍ର କ୍ୟାବିନେଟ୍ରେ ଓଡ଼ିଆକୁ ଶାସ୍ତ୍ରୀୟ ଭାଷା ମାନ୍ୟତା ଦିଆଯିବା ପ୍ରସଙ୍ଗ ଉପସ୍ଥାପନ ହେବାର ଥିଲା, କିନ୍ତୁ ତେଲେଙ୍ଗାନା ତାତିରେ ଶେଷ ମୁହୂର୍ତ୍ତରେ ଏହାକୁ ବାତିଲ କରିଦିଆଯାଇଛି। ତେଣୁ ଏମିତି ଏକ ପ୍ରସଙ୍ଗରେ ରହିଛି ଆମର ଆଲୋଚନା। ଆଲୋଚନାର ଶୀର୍ଷକ ହେଉଛି ଶାସ୍ତ୍ରୀୟ ଭାଷା ଓଡ଼ିଆ। ଆମ ସହିତ ଅତିଥି ବର୍ତ୍ତମାନ ଅଛନ୍ତି ଡକ୍ଟର ଦେବୀ ପ୍ରସନ୍ନ ପଟ୍ଟନାୟକ, ବିଶିଷ୍ଟ ଭାଷାବିତ୍, ଡକ୍ଟର ସାତକଡ଼ି ହୋତା, ସଭାପତି, ଓଡ଼ିଶା ସାହିତ୍ୟ ଏକାଡେମୀ, କୀର୍ତ୍ତନ ନାରାୟଣ ପାଢ଼ୀ, ଓଡ଼ିଆ ଭାଷା ଏବଂ ଓଡ଼ିଶୀ ସଙ୍ଗୀତର ଗବେଷକ ଏବଂ ଏଥିସହିତ ଆମ ସହିତ ଅଛନ୍ତି ଅସିତ ମହାନ୍ତି, ସାହିତ୍ୟିକ ତଥା ସ୍ତମ୍ଭକାର। ଆପଣମାନଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ଆଲୋଚନା ଆଗେଇ ନେବା, କିନ୍ତୁ ତା ପୂର୍ବରୁ ଏ ସମ୍ପର୍କିତ ଏକ ରିପୋର୍ଟ ଉପରେ ପ୍ରଥମେ ନଜର ପକାଇ ନେବା। ଓଡ଼ିଆକୁ ଶାସ୍ତ୍ରୀୟ ଭାଷାର ମାନ୍ୟତା ପ୍ରଦାନ ପ୍ରସଙ୍ଗରେ ପୁଣି ଥରେ ବିଳମ୍ବ ଘଟିଛି। ଆଜି ଏହାକୁ କେନ୍ଦ୍ର କ୍ୟାବିନେଟ୍ ମଞ୍ଜୁର କରିବାର ଥିଲା। ଆଜିର କ୍ୟାବିନେଟ୍ ବୈଠକ ପାଇଁ ପ୍ରସ୍ତୁତ ହୋଇଥିବା ଏଜେଣ୍ଡାରେ ଏହା 3 ନମ୍ବରରେ ସ୍ଥାନ ପାଇଥିଲା, କିନ୍ତୁ ତେଲେଙ୍ଗାନା ବିଲ୍କୁ ନେଇ ପାର୍ଲାମେଣ୍ଟରେ ହଟ୍ଟଗୋଳ ଲାଗି ରହିଥିବାରୁ ଶେଷ ମୁହୂର୍ତ୍ତରେ କ୍ୟାବିନେଟ୍ ବୈଠକକୁ ସ୍ଥଗିତ ରଖାଯାଇଛି। ତେବେ ଓଡ଼ିଆ ଭାଷାକୁ ଶାସ୍ତ୍ରୀୟ ଭାଷାର ମାନ୍ୟତା ପ୍ରସଙ୍ଗ ଏହି ଦିନେ ଦୁଇ ଦିନ ଭିତରେ କେନ୍ଦ୍ର କ୍ୟାବିନେଟ୍ର ଅନୁମୋଦନ ଲାଭ କରିବ ବୋଲି ଆଶା କରାଯାଉଛି। ପରେ ଏହା ସଂସଦରେ ଉପସ୍ଥାପିତ ହେବ।
କେନ୍ଦ୍ର ସାହିତ୍ୟ ଏକାଡେମୀର ଭାଷା ବିଶେଷଜ୍ଞ କମିଟି ଗତ ଜୁଲାଇ 23 ତାରିଖରେ ଓଡ଼ିଆକୁ ଶାସ୍ତ୍ରୀୟ ଭାଷାର ମାନ୍ୟତା ଦେବାକୁ ସୁପାରିଶ କରିବା ସତ୍ତ୍ୱେ ସରକାରୀ ସ୍ତରରେ ମାନ୍ୟତା ମିଳିବାରେ ବିଳମ୍ବ ଘଟିଛି। କାରଣ ଏ କ୍ଷେତ୍ରରେ ପ୍ରତିବନ୍ଧକ ସାଜିଥିଲା ଗୃହ ମନ୍ତ୍ରଣାଳୟ ଓ ଆଇନ ମନ୍ତ୍ରଣାଳୟର କେତେକ କଟକଣା। ତେବେ ରାଜ୍ୟସଭା ସାଂସଦ ରାମଚନ୍ଦ୍ର ଖୁଣ୍ଟିଆ ଉଭୟ ମନ୍ତ୍ରଣାଳୟର ମନ୍ତ୍ରୀ ଏବଂ ଅଧିକାରୀମାନଙ୍କ ସହିତ ଆଲୋଚନା କରିବା ସହ ଉଭୟ ମନ୍ତ୍ରଣାଳୟର କ୍ୟାବିନେଟ୍ ସଚିବଙ୍କୁ ସାକ୍ଷାତ କରିଥିଲେ। ପରେ ଏହି ଦୁଇ ମନ୍ତ୍ରଣାଳୟ କ୍ୟାବିନେଟ୍ ସଚିବାଳୟକୁ ଏହି ପ୍ରସ୍ତାବକୁ ପଠାଇ ଦେଇଛନ୍ତି। ତେଣୁ କ୍ୟାବିନେଟ୍ ମଞ୍ଜୁରୀ ମିଳିବା ପରେ ଓଡ଼ିଆକୁ ଶାସ୍ତ୍ରୀୟ ଭାଷାର ମାନ୍ୟତା ମିଳିବା ପ୍ରକ୍ରିୟା ଆଉ ଏକ ପାଦ ଆଗେଇ ପାରିବ। ବୁଧବାର ପ୍ରସ୍ତାବିତ କେନ୍ଦ୍ର କ୍ୟାବିନେଟ୍ ବୈଠକର ଏଜେଣ୍ଡାରେ ଏହା ତୃତୀୟ ସ୍ଥାନରେ ସ୍ଥାନ ପାଇଥିଲା। କିନ୍ତୁ ତେଲେଙ୍ଗାନା ତାତିକୁ ନେଇ ଶେଷ ମୁହୂର୍ତ୍ତରେ କ୍ୟାବିନେଟ୍ ବୈଠକ ବାତିଲ ହୋଇଯାଇଛି। ଫଳରେ ଏହାକୁ କ୍ୟାବିନେଟ୍ ମଞ୍ଜୁରୀ ନେଇ ଯାହା ଆଶା କରାଯାଉଥିଲା, ତାହା ଶେଷ ସମୟରେ ମଉଳି ଯାଇଛି। ତେବେ ଦିନ ଦୁଇ ଦିନ ଭିତରେ ପୁଣି ଥରେ କ୍ୟାବିନେଟ୍ ମଞ୍ଜୁରୀ ମିଳିବ ବୋଲି ଆଶା କରାଯାଉଛି। ପୂର୍ବରୁ ଅନ୍ୟ ପାଞ୍ଚଟି ଭାଷାକୁ ଶାସ୍ତ୍ରୀୟ ଭାଷାର ମାନ୍ୟତା ମିଳିଥିବା ବେଳେ ଓଡ଼ିଆ ଶାସ୍ତ୍ରୀୟ ମାନ୍ୟତା ପାଇବାରେ ଷଷ୍ଠ ଭାଷା ହେବ। ଚାରିଟି ଦ୍ରାବିଡ଼ ଭାଷା ମାଲାୟାଲମ, ତାମିଲ, କନ୍ନଡ଼ ଓ ତେଲୁଗୁ ସହ ସଂସ୍କୃତକୁ ମିଳିଥିଲା ଶାସ୍ତ୍ରୀୟ ଭାଷାର ମାନ୍ୟତା। ତେବେ ଭାରତୀୟ ଆର୍ଯ୍ୟ ଗୋଷ୍ଠୀର ପ୍ରଥମ ଭାଷା ଭାବେ ଓଡ଼ିଆ ଶାସ୍ତ୍ରୀୟ ମାନ୍ୟତାର ଅଧିକାରୀ ହେବ। ରାଜ୍ୟର ବିଶିଷ୍ଟ ଭାଷାବିତ୍, ଇତିହାସକାର ଏବଂ ସାହିତ୍ୟିକଙ୍କୁ ନେଇ ଗଠିତ ଏକ 11 ଜଣିଆ କମିଟି 500 ପୃଷ୍ଠା ସମ୍ବଳିତ ଏକ ରିପୋର୍ଟ ପ୍ରସ୍ତୁତ କରି କେନ୍ଦ୍ର ସାହିତ୍ୟ ଏକାଡେମୀର ଭାଷା ବିଶେଷଜ୍ଞ କମିଟି ନିକଟରେ ଉପସ୍ଥାପନ କରିଥିଲେ। ଏଥିରେ 2500 ବର୍ଷର ଓଡ଼ିଆ ଭାଷାର ଇତିହାସ, ଏହାର କ୍ରମବିକାଶ, ବିବର୍ତ୍ତନ ଓ ବ୍ୟବହାର ସମ୍ପର୍କରେ ସମ୍ପୂର୍ଣ୍ଣ ତଥ୍ୟ ପ୍ରମାଣ ପ୍ରଦାନ କରାଯାଇଥିଲା। ଏହାକୁ ସମ୍ପୃକ୍ତ ବିଶେଷଜ୍ଞ କମିଟି ଭୂୟସୀ ପ୍ରଶଂସା କରିବା ସହ ଶାସ୍ତ୍ରୀୟ ମାନ୍ୟତା ପ୍ରଦାନ ପାଇଁ ସୁପାରିଶ ବି କରିଥିଲେ। ତେବେ ବର୍ତ୍ତମାନ ପ୍ରଶ୍ନ ଉଠୁଛି, ଶାସ୍ତ୍ରୀୟ ମାନ୍ୟତା ମିଳିବା ପରେ କ'ଣ ଓଡ଼ିଆ ଭାଷାର ଭାଗ୍ୟ ଏବଂ ଭବିଷ୍ୟତ ସୁରକ୍ଷିତ ହୋଇଯିବ? କାରଣ ଓଡ଼ିଆ ଭାଷାକୁ ପ୍ରତି ମୁହୂର୍ତ୍ତରେ ଉପେକ୍ଷା କରାଯାଉଛି। ପ୍ରାଥମିକ ସ୍ତରରୁ ଓଡ଼ିଆ ଭାଷା ପ୍ରତି ଛାତ୍ରଛାତ୍ରୀଙ୍କ ବିମୁଖତା ଏବଂ ହିନ୍ଦୀ ଓ ଇଂରାଜୀ ଭଳି ଅନ୍ୟ ଭାଷାର ବହୁଳ ବ୍ୟବହାର ନିଶ୍ଚିତ ଭାବେ ଓଡ଼ିଆର ବ୍ୟାପକତା ଓ ଭବିଷ୍ୟ ଆଗରେ ପ୍ରତିବନ୍ଧକ ଭଳି ଠିଆ ହୋଇଛି। ସବୁଠୁ ଚିନ୍ତାର ବିଷୟ ହେଉଛି ଓଡ଼ିଆ ଭାଷାକୁ ନେଇ ଯୁବପିଢ଼ିଙ୍କ ମଧ୍ୟରେ ସୃଷ୍ଟି ହୋଇଥିବା ହୀନମନ୍ୟତା। ଏଭଳି ସ୍ଥଳେ ଶାସ୍ତ୍ରୀୟ ମାନ୍ୟତା ପରେ ପ୍ରତିବର୍ଷ କେନ୍ଦ୍ର ସରକାରଙ୍କଠାରୁ କିଛି ଆର୍ଥିକ ସହାୟତା ଏବଂ ଅନ୍ୟାନ୍ୟ ସୁବିଧା ସୁଯୋଗ ପାଇଲେ କ'ଣ ଆମ ଭାଷା ସୁରକ୍ଷିତ ହୋଇପାରିବ, ନା ଏହାର ସୁରକ୍ଷା ପାଇଁ ସରକାରୀ, ବେସରକାରୀ ଏବଂ ବ୍ୟକ୍ତିଗତ ସ୍ତରରେ କିଛି ପଦକ୍ଷେପ ନିଆଯିବା ଦରକାର? Bureau report, Kanak TV.
1936 ମସିହା ଏପ୍ରିଲ 1 ତାରିଖରେ ଯେତେବେଳେ ଭାଷା ଭିତ୍ତିରେ ପ୍ରଥମେ ଗୋଟିଏ ରାଜ୍ୟ ଗଠନ ହୋଇଥିଲା ଓଡ଼ିଶା, ସେତେବେଳେ ସମସ୍ତେ ଖୁସିରେ ମସଗୁଲ ହୋଇଯାଇଥିଲେ ଯେ ଭାଷା ଭିତ୍ତିରେ ପ୍ରଥମ ରାଜ୍ୟ ହେବା ପାଇଁ ଯାଉଛି ଓଡ଼ିଶା। ଏବଂ ଠିକ୍ ସେମିତି ଆଉ କିଛି ଖୁସିର ମୁହୂର୍ତ୍ତ ମଧ୍ୟ ଅପେକ୍ଷା କରିଛି ଯେ ପ୍ରଥମ ଭାରତୀୟ ଆର୍ଯ୍ୟ ଭାଷା ଭାବରେ ସଂସ୍କୃତ, ଦେବଭାଷା ସଂସ୍କୃତ ଏବଂ ଚାରି ଦ୍ରାବିଡ଼ ଭାଷାକୁ ଛାଡ଼ିଦେଲେ ପ୍ରଥମ ଭାରତୀୟ ଆର୍ଯ୍ୟ ଭାଷା ଭାବରେ ଓଡ଼ିଆ ଭାଷା ଶାସ୍ତ୍ରୀୟ ଭାଷା ମାନ୍ୟତା ପାଇବାକୁ ଯାଉଛି। କିନ୍ତୁ ପ୍ରଶ୍ନ ଉଠୁଛି ସ୍ୱାଭାବିକ ଭାବରେ ଯେ ଓଡ଼ିଆ ଭାଷାର ଯାହା ବର୍ତ୍ତମାନ ସ୍ଥିତି ଅଛି, କିଛି ବରିଷ୍ଠ ଲୋକଙ୍କୁ ଛାଡ଼ିଦେଲେ ଛୋଟ ପିଲା କିମ୍ବା ଯୁବବର୍ଗ ଓଡ଼ିଆ ଭାଷା ପ୍ରତି ଯେତିକି ଆକୃଷ୍ଟ ହେଉଛନ୍ତି, ତାକୁ ନେଇ କେବଳ ଶାସ୍ତ୍ରୀୟ ଭାଷାର ମାନ୍ୟତାକୁ ନେଇ ଆମେ ଖୁସି ହେବାର ସମୟ ଆସିଛି ନା ପରବର୍ତ୍ତୀ ସମୟରେ ଓଡ଼ିଆ ଭାଷା କେମିତି ବଞ୍ଚି ରହିବ, ତାର କେମିତି କ୍ରମ ବିକାଶ ହେବ, ତା ଉପରେ ମଧ୍ୟ ତର୍ଜମା କରିବାର ଆବଶ୍ୟକତା ରହିଛି। ଏ ପ୍ରସଙ୍ଗରେ ରହିଛି ଆମର ଆଲୋଚନା। ଆଲୋଚନାର ଶୀର୍ଷକ ହେଉଛି, ପୁଣି ଥରେ କହି ରଖୁଛି ଆପଣଙ୍କୁ, ଶାସ୍ତ୍ରୀୟ ଭାଷା ଓଡ଼ିଆ। ଆମ ସହିତ ଅତିଥି ଅଛନ୍ତି ଡକ୍ଟର ଦେବୀ ପ୍ରସନ୍ନ ପଟ୍ଟନାୟକ, ବିଶିଷ୍ଟ ଭାଷାବିତ୍, ଡକ୍ଟର ସାତକଡ଼ି ହୋତା, ସଭାପତି, ଓଡ଼ିଶା ସାହିତ୍ୟ ଏକାଡେମୀ, କୀର୍ତ୍ତନ ନାରାୟଣ ପାଢ଼ୀ, ଓଡ଼ିଆ ଭାଷା ଓଡ଼ିଶୀ ସଙ୍ଗୀତ ଗବେଷକ ଏବଂ ଅସିତ ମହାନ୍ତି, ସାହିତ୍ୟିକ ତଥା ସ୍ତମ୍ଭକାର। ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି। ଡକ୍ଟର ପଟ୍ଟନାୟକ, ଜୁଲାଇ 23 ତାରିଖରେ ବିଶେଷଜ୍ଞ କମିଟି ସୁପାରିଶ କରିସାରିଥିଲା, 7 ମାସ ବିତିଗଲାଣି, କିନ୍ତୁ ଏପର୍ଯ୍ୟନ୍ତ ଓଡ଼ିଆ ଶାସ୍ତ୍ରୀୟ ଭାଷା ମାନ୍ୟତା ପାଇନି। କ'ଣ କୁହାଯାଇପାରିବ ଯେ ସେ ସମୟର ଯାହା ଖୁସି ଥିଲା ତାକୁ ଆମେ ଚାପି ଦେଇଛେ, ନା ପ୍ରକୃତରେ ଯେତିକି ତତ୍ପରତା ଦେଖାଯିବା କଥା ଏ 7 ମାସ ଭିତରେ ସେତିକି ଦେଖାଇ ପାରିନେ?
ମୋର ଧାରଣା ହେଉଛି ଯେ ଯେତିକି ତତ୍ପରତା ଦେଖାଇବା କଥା ଆମେ ସେତିକି ତତ୍ପରତା ଦେଖେଇ ନାହିଁ। ଏଇ ଯେଉଁ କୁହାଯାଉଛି ଓଡ଼ିଆକୁ ଉପେକ୍ଷା କରାଗଲା ବୋଲି, ଓଡ଼ିଆକୁ କେହି ବାହାର ଲୋକେ ଉପେକ୍ଷା କରିନାହାନ୍ତି, ଆମେ ହିଁ ନିଜେ ତାକୁ ଉପେକ୍ଷା କରୁଛେ। ଉତ୍କଳ ବିଶ୍ୱବିଦ୍ୟାଳୟ ହେବାର 24 ବର୍ଷ ପରେ ଓଡ଼ିଆ ବିଭାଗ ଖୋଲିଲା। ଫକୀରମୋହନ ବିଶ୍ୱବିଦ୍ୟାଳୟର 14 ବର୍ଷ ପରେ ଓଡ଼ିଆ ଭାଷା ଖୋଲିଲା ବିଭାଗ, ସେ ପୁଣି ପଇସା ଦେଇକି ପିଲାଏ ପଢ଼ିବେ, ସେଇଟା ରେଗୁଲାର ବିଭାଗ ହେଲା ନାହିଁ। ଏଭଳି ଅବସ୍ଥାରେ ଏବଂ ଯେଉଁଠି ଓଡ଼ିଆ ଭାଷା ନା ଶାସନର, ନା ଶିକ୍ଷାର, ନା ସଞ୍ଚାରର ଭାଷା ହୋଇଛି, ସେଠି ଓଡ଼ିଆ ଭାଷାକୁ ବାହାର ଲୋକେ ଉପେକ୍ଷା କରିବେ ବୋଲି କହିବା ଅନୁଚିତ। ମୋ ମନେ ହେଉଛି ଆମେ ହିଁ ନିଜେ ତାକୁ ଉପେକ୍ଷା କରିଛେ। ତେଣୁ ବର୍ତ୍ତମାନ କଥା ହେଉଛି ସେଥିପାଇଁ ଦୁଃଖିତ ହେଇକି ମନ ଭାଙ୍ଗି ଦେଇକି ବସି ପଡ଼ିଲେ କିଛି ଲାଭ ନାହିଁ। ବର୍ତ୍ତମାନ ଯେଉଁ ଶାସ୍ତ୍ରୀୟ ମାନ୍ୟତା ପାଇବ ତା ପାଇଁ କ'ଣ କାମ କରାଯାଇପାରିବ ସେ ବିଷୟରେ ବିଚାର ହେବା ଉଚିତ।
ନିଶ୍ଚିତ ଭାବରେ। ଡକ୍ଟର ହୋତା, ଯେ ବର୍ତ୍ତମାନ ଓଡ଼ିଆ ଶାସ୍ତ୍ରୀୟ ଭାଷା ମାନ୍ୟତା ପାଇବା ପରେ କ'ଣ ଆମକୁ ଲାଭ ହେବ ତା ଉପରେ ତର୍ଜମା କରିବାର ସମୟ ବି ଆସିଛି। ଠିକ୍ ଅଛି, 1000 କୋଟି ଟଙ୍କା ମିଳିବ, ପ୍ରତିବର୍ଷ 5 କୋଟି ଟଙ୍କା ଆସିବ, ଗବେଷଣା ବଢ଼ିପାରିବ, କିନ୍ତୁ ଏତିକିକୁ ନେଇକି ଆମେ ସନ୍ତୁଷ୍ଟ ହେଇଯିବାର ଅଛି କି ବର୍ତ୍ତମାନ ଭାଷା ଯେଉଁ ସ୍ଥିତିରେ ପହଞ୍ଚିଛି?
ଅର୍ଥ ମିଳିଲେ ଭାଷାର ବିକାଶ ଆପେ ଆପେ ହୋଇଯିବ ନାହିଁ। ଭାଷାର ବିକାଶ ପାଇଁ ଏବଂ ଓଡ଼ିଆ ଭାଷାକୁ ଆହୁରି ଉନ୍ନତ କରିବା ପାଇଁ ଗୋଟିଏ ସୁଯୋଗ ସୃଷ୍ଟି ହେବ। ସେଇ ସୁଯୋଗକୁ ଅପେକ୍ଷା କରି ଯେ ଅନେକ ସମୟ ବସି ଆମେ ବ୍ୟତୀତ ସାରିଲୁଣି। ବର୍ତ୍ତମାନ ଏଭଳି ଏକ ସମୟ ଆସିଛି ଯେତେବେଳେ କି ତାକୁ ଆଉ ସମୟ ଅପେକ୍ଷା ନ କରି ଆମେ ଓଡ଼ିଆ ଭାଷାର ଯେଉଁ କ୍ଷତି ଘଟୁଛି ବିଦ୍ୟାଳୟମାନଙ୍କରେ, ତାର ମାନ, ବିଦ୍ୟାଳୟର ଶିକ୍ଷାର ମାନ, ଓଡ଼ିଆର ଶିକ୍ଷା ମାନ ଖୁବ୍ କମିଗଲାଣି। ଏବଂ ଏପରିକି ମାଧ୍ୟମିକ ପରୀକ୍ଷାରେ ଯେଉଁମାନେ ଉତ୍ତୀର୍ଣ୍ଣ ହେଉଛନ୍ତି ସେମାନେ ସପ୍ତମ ଶ୍ରେଣୀ ବା ଷଷ୍ଠ ଶ୍ରେଣୀ ପିଲାଙ୍କର ଶ୍ରୁତି ଲିଖନ ଲେଖିପାରୁନାହାନ୍ତି ଠିକ୍ ଭାବରେ, ବହି ଠିକ୍ ଭାବରେ ଉଚ୍ଚାରଣ କରିପାରୁନାହାନ୍ତି। ଏଭଳି ଅବସ୍ଥାରେ ପହଞ୍ଚିଛି। କାରଣ ବିଦ୍ୟାଳୟମାନଙ୍କରେ ଶିକ୍ଷା, ଓଡ଼ିଆ ଶିକ୍ଷା ଯେଭଳି ଭାବରେ ଦେବାର କଥା ସେଭଳି ବ୍ୟବସ୍ଥା ନାହିଁ। ଏବଂ ଓଡ଼ିଆ ପାସ୍ ନକରି ମଧ୍ୟ 30-32 ଟଙ୍କା ପ୍ରତିଶତ ଶବ୍ଦ ରଖି କୌଣସି ପାସ୍ କରିଯାଉଛନ୍ତି, ସେଇଟାରେ ଦେଖାଯାଉଛି। ଏବଂ ମାତୃଭାଷା ଓଡ଼ିଆ ଥାଇ ସୁଦ୍ଧା ସେମାନେ ବର୍ତ୍ତମାନ ଇଂରାଜୀ ଭାଷା ଶିକ୍ଷା ଦିଆଯାଉଥିବା ବିଦ୍ୟାଳୟମାନଙ୍କୁ ସମସ୍ତ ଅଧିକାଂଶ ପିଲା ଯାଉଛନ୍ତି। ଏପରିକି ପିଅନ ଯେଉଁମାନେ କରିଛନ୍ତି ବା ନିମ୍ନ ବର୍ଗର ଲୋକ ଯେଉଁମାନଙ୍କର ଆୟ ଉପାୟ ନାହିଁ, ତଥାପି ସେମାନେ ପିଲାଙ୍କୁ ନେଇକରି ଇଂରାଜୀ ବିଦ୍ୟାଳୟରେ ପହଞ୍ଚାଉଛନ୍ତି, ଇଂରାଜୀ ମାଧ୍ୟମ ବିଦ୍ୟାଳୟ ପାଠ ପଢ଼ିବା ପାଇଁ। ତେଣୁ ଏଇ ସମ୍ବନ୍ଧ ଏଇ ଖେଳରେ, ଏଇ ସନ୍ଧିକ୍ଷଣରେ ଆମକୁ ଆଉ ଅପେକ୍ଷା ନ କରି ସେ ଆସୁ ବା ନ ଆସୁ, ଯେତେବେଳେ ଆସିବ ଆସିବ, କିନ୍ତୁ ବର୍ତ୍ତମାନ ଓଡ଼ିଆ ଭାଷାର ଶିକ୍ଷାର ମାନ ଆମକୁ ଉନ୍ନତ କରିବା ପାଇଁ ଖୁବ୍ ସୁଚିନ୍ତିତ ଭାବରେ, ସୁପରିକଳ୍ପିତ ଭାବରେ ପଦକ୍ଷେପ ନେବା ପାଇଁ ପଡ଼ିବ। ଏବଂ ଶିକ୍ଷାର, ଓଡ଼ିଆ ଶିକ୍ଷାର ଯେଉଁମାନେ ଶିକ୍ଷକ ଅଛନ୍ତି, ସେମାନେ ଆଗରୁ ଶିକ୍ଷା ସହାୟକ ଭାବରେ ଆସିଛନ୍ତି, ଅନେକ ଅନେକ ଆସିଛନ୍ତି ଠିକା ଶିକ୍ଷକ ଭାବରେ। ଏଇଭଳି ଭାବରେ ଶିକ୍ଷାର ବିଭିନ୍ନ ଶ୍ରେଣୀଗତ ପାର୍ଥକ୍ୟ ରହିଯାଇଛି ତାଙ୍କ ତାଙ୍କ ଭିତରେ। ତେଣୁ ସେମାନେ ମଧ୍ୟ ଶିକ୍ଷା ଦେବା ପାଇଁ ଉପଯୁକ୍ତ ନୁହନ୍ତି ଅନେକ ସେଥିଭିତରୁ। ତେଣୁ ସେମାନଙ୍କୁ ସାମୟିକ ଟ୍ରେନିଂ ଦେବା ପାଇଁ, ପ୍ରଶିକ୍ଷଣ ଦେବା ପାଇଁ 6 ମାସରେ ବା ବର୍ଷରେ ଥରେ ସେମାନେ ଆସିବେ, 2-5 ଦିନ ରହିବେ, ତାଙ୍କ ବର୍ଣ୍ଣ ଶୁଦ୍ଧି କେମିତି ଲେଖାଯିବ, କେମିତି ସେ ଓଡ଼ିଆ ରଚନା କରାଯିବ, କେମିତି ପିଲାମାନଙ୍କର ଶିକ୍ଷାର ମାନ ଉନ୍ନତ ହେବ, ସେ ଦିଗରେ ସେମାନଙ୍କୁ ଯଦି ପ୍ରଶିକ୍ଷଣ ଦିଆ ନଯାଏ ତାହେଲେ ଆମେ ଯେଉଁଠାରେ ଅଛୁ ସେଇଠାରେ ରହିଥିବୁ, ଭାଷାର ମାନ୍ୟତା ଆସିଲା ପରେ ମଧ୍ୟ ସେଇଭଳି ଅବସ୍ଥା ରହିଥିବ।
ନିଶ୍ଚିତ ଭାବରେ ଶ୍ରୀଯୁକ୍ତ ମହାନ୍ତି, ଯେ ଯେମିତି 1927 ମସିହାରେ ଆମକୁ ଗୋଟିଏ ରାଜ୍ୟ ଧରାଇ ଦିଆଗଲା, ଆମର କଥା ଥିଲା କିମ୍ବା ଆମର ଦାବି ଥିଲା ଯେ ଓଡ଼ିଆ ଭାଷାଭାଷୀ ଅଞ୍ଚଳକୁ ଏକାଠି କରାଯାଉ, କିନ୍ତୁ ଏମିତି ଗୋଟିଏ ରାଜ୍ୟ ଧରାଇ ଦିଆଗଲା ଯେଉଁଥିରେ ନା ଖରସୁଆଁ ରହିଲା, ନା ଷଢ଼େଇକଳା ରହିଲା, ନା ସିଂହଭୂମି ରହିଲା। ଏ ଅବସ୍ଥା ମଧ୍ୟ ଠିକ୍ ସେମିତି ବର୍ତ୍ତମାନ ପରିସ୍ଥିତିରେ ଯେତେବେଳେ ଯୁବବର୍ଗ ଓଡ଼ିଆ ଭାଷାଠାରୁ ଦୂରେଇ ଯାଉଛନ୍ତି, ଓଡ଼ିଆ କହୁଥିବା ଲୋକ ହୀନମନ୍ୟତାର ଶିକାର ହେଉଛି ଏବଂ ଯେଉଁ ରାଜ୍ୟର ମୁଖ୍ୟମନ୍ତ୍ରୀ ନିଜେ ଓଡ଼ିଆ ଜାଣନ୍ତି ନାହିଁ, ସେଠି ଓଡ଼ିଆକୁ ଶାସ୍ତ୍ରୀୟ ଭାଷା ମାନ୍ୟତା ମିଳିଗଲେ ଯେ ଓଡ଼ିଆ ଭାଷା ସ୍ୱର୍ଗକୁ ଚାଲିଯିବ, ସେମିତି ଆଶା କରିବା କି?
ନିକଟରେ ଗୋଟିଏ ସଭା ହେଇଥିଲା ଇଷ୍ଟର୍ଣ୍ଣ ମିଡ଼ିଆର କଥା ପତ୍ରିକା ପକ୍ଷରୁ।
ବଙ୍ଗଳାରୁ ଜଣେ ବଡ଼ ସାହିତ୍ୟିକ ଆସିଥିଲେ, ତାଙ୍କ ସହିତ ଗୋଟେ ଅନ୍ତରଙ୍ଗ ଆଳାପ ହେଇଥିଲା। ମୁଁ ସେଇଠି ତାଙ୍କୁ ପଚାରିଲି ଯେ ବଙ୍ଗଳାରେ ମଧ୍ୟ ଇଂଲିଶ ମିଡ଼ିୟମ ସ୍କୁଲ ଅଛି, ପିଲାମାନେ ମଧ୍ୟ ଇଂରାଜୀ ମାଧ୍ୟମରେ ପାଠ ପଢ଼ୁଛନ୍ତି, କିନ୍ତୁ କ'ଣ ଏମିତି ଗୋଟେ ବନ୍ଧନ ଅଛି ଯେଉଁଟା ସେ ରାଜ୍ୟର ପିଲାଙ୍କୁ ତାଙ୍କ ଭାଷା ସାହିତ୍ୟ ସହ ଯୋଡ଼ି ରଖିଛି? କ'ଣ ଗୋଟେ ବନ୍ଧନ ଆମର ନାହିଁ, ଯାହାଫଳରେ ଆମର ଯେଉଁମାନେ ନୂଆ ଇଂରାଜୀ ପଢ଼ୁଆ ପିଲାମାନେ ଆମ ଭାଷା ସାହିତ୍ୟରୁ ଦୂରେଇ ଯାଉଛନ୍ତି?
ନିଶ୍ଚିତ ଭାବରେ।
ସିଏ ଉତ୍ତର ଦେଲେ, କହିଲେ ଏଇଟା କେବଳ ଯେ ଓଡ଼ିଶାରେ ହେଉଛି ତା ନୁହେଁ, ଆମ ରାଜ୍ୟରେ ମଧ୍ୟ ହେଉଛି। ଆମେ ଯେ ବଡ଼ ବଡ଼ ସାହିତ୍ୟିକ, ଆମେ ବର୍ତ୍ତମାନ ଚିନ୍ତା କରୁଛୁ ତାର ପ୍ରତିକାର କ'ଣ କରାଯିବ। କିନ୍ତୁ ଏଇଠି ଲକ୍ଷ୍ୟ କରାଯାଉଛି ଆମର କୌଣସି ସାହିତ୍ୟିକ ସେ ବାବଦରେ ଟିକେ ହେଲେ ବି ଚିନ୍ତା କରିବା ମୁଁ ଲକ୍ଷ୍ୟ କରିପାରୁନାହିଁ। ତେଣୁ ଗୋଟେ ଦୂରତ୍ୱ ବଢ଼ି ବଢ଼ି ଚାଲିଛି। ଯେଉଁମାନେ ବରିଷ୍ଠ ସାହିତ୍ୟିକ ତାଙ୍କ ସହିତ ଦୂରତ୍ୱ ବଢ଼ି ଚାଲିଛି ଯୁବ ସାହିତ୍ୟିକଙ୍କର, ଏବଂ ଆମ ଭାଷା ସାହିତ୍ୟ ଠାରୁ ଦୂରତ୍ୱ ବଢ଼ି ଚାଲିଛି ନୂଆ ଇଂରାଜୀ ପଢ଼ୁଆ ପିଲାଙ୍କର। ଏବଂ ଯାହା ଟିକେ ପୂର୍ବରୁ ଆଲୋଚନା କରୁଥିଲେ ସାତକଡ଼ି ହୋତା,
ଯୁବ ସାହିତ୍ୟିକ ଅଛନ୍ତି ଏବଂ ସେମାନେ ସାହିତ୍ୟ ସର୍ଜନା ଦିଗରେ ଉଦ୍ୟମ କରୁଛନ୍ତି, ଏକଥା କୁହାଯାଇପାରିବ କି? 35 ବର୍ଷରୁ କମ ବୟସର କେତେ ଯୁବ ସାହିତ୍ୟିକ ବର୍ତ୍ତମାନ ସାହିତ୍ୟ ଚର୍ଚ୍ଚା କରୁଛନ୍ତି କିମ୍ବା ଲେଖନୀ ଚାଳନା କରୁଛନ୍ତି, ତା ଉପରେ ଗୋଟେ ବଡ଼ ବିରାଟ ପ୍ରଶ୍ନବାଚୀ ବର୍ତ୍ତମାନ।
ନାଇଁ, ସାହିତ୍ୟ ଚର୍ଚ୍ଚା ବହୁତ କରୁଛନ୍ତି, କିନ୍ତୁ ଗୋଟେ ଭାଷା ପାଇଁ ଜଣେ ଗର୍ବ କରେ ତାର ଐତିହ୍ୟକୁ ନେଇକରି, ତାର କେତେ ଭଲ ଭଲ ଲେଖା ସେ ଭାଷାରେ ହେଇଛି, କେତେ ବଡ଼ ବଡ଼ ସାହିତ୍ୟିକ ସେ ଭାଷାରେ ଅଛନ୍ତି। କିନ୍ତୁ ଆମର ବର୍ତ୍ତମାନ ପିଢ଼ି ଲକ୍ଷ୍ୟ କରାଯାଉଛି, ବର୍ତ୍ତମାନ ପିଢ଼ିରେ ଯେଉଁମାନେ ସାହିତ୍ୟ କରୁଛନ୍ତି ସେମାନେ ମୁଖ୍ୟତଃ ନିଜ ଲେଖା, ନିଜର ବନ୍ଧୁବର୍ଗଙ୍କର, ନିଜର ସମବୟସମାନଙ୍କର ଲେଖା, ତାଙ୍କ ବାବଦରେ ଯେତେ ସଚେତନ, ପୁରୁଣା ପିଢ଼ିର ଲେଖା ଆମ ଭାଷା ସାହିତ୍ୟର ଐତିହ୍ୟ ବିଷୟରେ ସେତେ ସଚେତନ ଥିବା ଲକ୍ଷ୍ୟ କରାଯାଉନାହିଁ। ଯାହାଫଳରେ ଦେଖାଯାଉଛି ଯେତେ ସାହିତ୍ୟ ସଭା ଅନୁଷ୍ଠିତ ହେଉଛି ସେଥିରେ ଯଦି ଆପଣ ଗୋଟେ ବୟସର ହାରାହାରି ହାର ନିଅନ୍ତି ତାହେଲେ ଦେଖିବେ ଯେ 50ରୁ ଉର୍ଦ୍ଧ୍ୱ ହାରାହାରି ବୟସର ଲୋକ ସାହିତ୍ୟ ସଭା ମାନଙ୍କରେ ଦେଖାଯାଉଛନ୍ତି, ଯୁବପିଢ଼ି ସାହିତ୍ୟ ସଭା ମାନଙ୍କରେ ଦେଖାଯାଉନାହାନ୍ତି। ଏଇଟା ଗୋଟେ ବଡ଼ ପାର୍ଥକ୍ୟ ବା ବଡ଼ ଦୂରତା ଲକ୍ଷ୍ୟ କରାଯାଉଛି, ଯାହାଫଳରେ ଆଗାମୀ ଦିନରେ ନୂଆ ପିଢ଼ି ସାହିତ୍ୟିକ ଅତୀତର ସାହିତ୍ୟିକକୁ ନେଇକରି ଅତୀତର ସାହିତ୍ୟକୁ ନେଇ ଗର୍ବ କରିବା ପରି ମନୋଭାବ ତାଙ୍କ ଭିତରେ ଅଧିକ ମାତ୍ରାରେ ଲକ୍ଷ୍ୟ କରାଯାଉନାହିଁ।
ଆଜ୍ଞା, ଶ୍ରୀଯୁକ୍ତ ପାଢ଼ୀ, ଯାହା କୁହାଯାଏ ଯେଉଁ ଭାଷା ସାହିତ୍ୟ ଯେଉଁ ଜାତିର ଯେତେ ସମୃଦ୍ଧ ସେ ଜାତି ସେତେ ବିକଶିତ ବୋଲି ଆଲୋଚନା ହୁଏ, କିନ୍ତୁ ଏକଥା କୁହାଯାଇପାରିବ କି ଯେମିତି କହୁଥିଲେ ଶ୍ରୀଯୁକ୍ତ ମହାନ୍ତି ଯେ ବଙ୍ଗଳାର ଉଦାହରଣ ଦେଉଥିଲେ, କେବଳ ବଙ୍ଗଳା ନୁହେଁ, ଦକ୍ଷିଣ ଭାରତୀୟ ଭାଷା ଚାରିଟା ଭାଷା ଯାହା ରହିଛି ତେଲୁଗୁ, ତାମିଲ, କନ୍ନଡ଼, ମାଲାୟାଲମ, ଏମାନଙ୍କ ତୁଳନାରେ, ଏ ଭାଷା ତୁଳନାରେ, ସେ ଲୋକମାନଙ୍କ ତୁଳନାରେ ଓଡ଼ିଆ ଭାଷା ପ୍ରତି ଆଗ୍ରହ ହେବାର ମାନସିକତା ଓଡ଼ିଆ ଲୋକଙ୍କର ହିଁ ନାହିଁ।
ବର୍ତ୍ତମାନ ନାହିଁ ବୋଲି କହିହେବନି, କମ୍ ଅଛି। କାରଣ ଯେହେତୁ ଆଜିକାଲି ଶିକ୍ଷାର ମାଧ୍ୟମରେ ପ୍ରତ୍ୟେକ ବ୍ୟକ୍ତି ଚାହୁଁଛନ୍ତି କେଉଁ ଶିକ୍ଷା ଗ୍ରହଣ କଲେ ସେ ଭବିଷ୍ୟତରେ ନିଯୁକ୍ତି ପାଇବେ, ଯାହାଫଳରେ ଓଡ଼ିଆ ଭାଷା ପ୍ରତି କିଛି ଅବହେଳା କରାଯାଉଛି। କିନ୍ତୁ ଓଡ଼ିଆ ଭାଷାର ପ୍ରାଚୀନତା ଏବଂ ଓଡ଼ିଆ ଭାଷା ସାହିତ୍ୟର ଯେଉଁ ମହାନତା ତାହା ଯୁଗ ଯୁଗ ପାଇଁ ରହିବ। ଏପରିକି ବହୁତ ଅଣ ଓଡ଼ିଆ ଏବଂ ପ୍ରାଚୀନ ବା ପାଶ୍ଚାତ୍ୟ ଗବେଷକମାନେ ମଧ୍ୟ ଓଡ଼ିଆ ଭାଷା ସାହିତ୍ୟ ଉପରେ ଗବେଷଣା କରିଛନ୍ତି। ତେଣୁ ଓଡ଼ିଆ ଭାଷା ସାହିତ୍ୟ ମାଧ୍ୟମରେ ଓଡ଼ିଶାର ଯେଉଁ ସଂସ୍କୃତି, ଓଡ଼ିଶାର ଯେଉଁ ପରମ୍ପରା, ଓଡ଼ିଶାରେ ଯେଉଁ ସବୁ ଦାର୍ଶନିକ ତତ୍ତ୍ୱ ରହିଛି, ସେଗୁଡ଼ିକ ଓଡ଼ିଆ ଭାଷା ମାଧ୍ୟମରେ ମଧ୍ୟ ଓଡ଼ିଶା ବାହାରକୁ ଏବଂ ଭାରତ ବାହାରକୁ ଯାଇପାରିବ। ତେଣୁ ଓଡ଼ିଆ ବର୍ତ୍ତମାନ ଶାସ୍ତ୍ରୀୟ ଭାଷା ହେଇଗଲା ପରେ ଯେହେତୁ ଭାରତ ସରକାରଙ୍କ ଠାରୁ କିଛି ପୃଷ୍ଠପୋଷକତା ମିଳିବ, କିଛି ଅର୍ଥ ଲାଭ ରହିଲେ ଅଟୋମେଟିକାଲି ତା ପାଇଁ କିଛି କାମ ହେବ ଏବଂ ଲୋକମାନେ ସେଥିରେ ତା ପାଇଁ ଓଡ଼ିଆ ଭାଷା ପାଇଁ କାମ କରିବେ ଏବଂ ତା ଦ୍ୱାରା ନିଶ୍ଚୟ ଓଡ଼ିଆ ଭାଷାର କିଛି ଉନ୍ନତି ଘଟିବ।
ଡକ୍ଟର ପଟ୍ଟନାୟକ, ଯେ ଗୋଟେ କଥା କୁହାଯାଏ ଯେ ଭାଷା ଯଦି ରୋଜଗାରର ମାଧ୍ୟମ ହୋଇପାରିବ ତାହେଲେ ତାର ଉନ୍ନତି ସମ୍ଭବ, କିନ୍ତୁ ଏ ପର୍ଯ୍ୟନ୍ତ ଓଡ଼ିଆ ଭାଷା ରୋଜଗାରର ମାଧ୍ୟମ ହୋଇପାରିନି ବୋଲି କୁହାଯିବ।
ନାଇଁ, ଭାଷା ରୋଜଗାର, ଭାଷା ପ୍ରଥମେ ମନେ ରଖିବାକୁ ହେବ ଯେ ଭାଷା ବଢ଼ିବ ବା ଉପରକୁ ଯିବ ଭାଷାର ପ୍ରୟୋଗ ଦ୍ୱାରା। ଆମେ ଯଦି ସାହିତ୍ୟ ବିଷୟରେ ଆଲୋଚନା କରିବା ତାହେଲେ ଏ ବିଷୟରେ ବହୁତ ବାଟ ଯାଇପାରିବା ନାହିଁ। କାହିଁକିନା ଆମର ଓଡ଼ିଶାରେ 3 ଜଣ କେନ୍ଦ୍ର ସାହିତ୍ୟ ଏକାଡେମୀର ଫେଲୋ ହୋଇଛନ୍ତି, ତ ଆମେ କହିବା ଆମ ସାହିତ୍ୟ ବହୁତ ଉନ୍ନତ। ସେ ବିଷୟରେ ବିଚାର ଆଲୋଚନା କରିବାର ଏଇଟା ସ୍ଥାନ ନୁହେଁ। ଭାଷା ଆମର ଓଡ଼ିଆରେ ପ୍ରଥମ କଥା ହେଉଛି ଯେ ଆମେ ଯେତେବେଳେ କହୁଛେ ଓଡ଼ିଆରେ ଏପର୍ଯ୍ୟନ୍ତ ସୁଦ୍ଧା ବର୍ଣ୍ଣ ସଂଖ୍ୟା ସ୍ଥିର ହୋଇପାରିଲାନି ଏବଂ ବର୍ଣ୍ଣ କ୍ରମ ମଧ୍ୟ ସ୍ଥିର ହୋଇପାରିଲାନି। ଗୋଟେ ସମୟରେ 16ଟା ସ୍ୱରବର୍ଣ୍ଣ ଥିଲା, ଷୋଡ଼ଶା ଲେଖୁଥିଲେ। 34ଟା ସ୍ୱର ବ୍ୟଞ୍ଜନ ବର୍ଣ୍ଣ ଥିଲା, 34ଟା ଲେଖୁଥିଲେ। ଆଜି 6ଟା ସ୍ୱରବର୍ଣ୍ଣ, 16ଟା ସ୍ୱରବର୍ଣ୍ଣ ନାହିଁ। ଆଜି 29 କିମ୍ବା 32ଟା ବ୍ୟଞ୍ଜନ ବର୍ଣ୍ଣ। ତେଣୁ ଏଇଭଳି ଅବସ୍ଥା ଯେତେବେଳେ ୟାକୁ ସ୍ୱୀକାର କରିବାକୁ ଲୋକ ନାହାନ୍ତି। ବଙ୍ଗଳା କଥା କହିଥିଲେ, ବଙ୍ଗଳାରେ ଗୋଟେ ବନାନ ଅଭିଧାନ ସେମାନେ ବହୁଦିନ ତିଆରି କରିସାରିଲେଣି। ଆମର ଏଠି ବନାନ ଏବଂ ଉଚ୍ଚାରଣ ଭିତରେ କ'ଣ ପାର୍ଥକ୍ୟ ସେ କଥା ମଧ୍ୟ ଆମ ମାଷ୍ଟରମାନେ ଜାଣନ୍ତିନି। ତେଣୁ ଯେଉଁଠି ଏଭଳି ଅବସ୍ଥା ଅଛି, ଆମେ ଯଦି କହିବା ଯେ ଟଙ୍କା ଆସିଲେ ଆମର ଆପଣା ଛାଏଁ ହେଇଯିବ ଗବେଷଣା, ସେଇଟା ଭୁଲ କଥା। ସେଇଟା ଆପଣା ଛାଏଁ କିଛି ହବନି। ସେଥିପାଇଁ ଆମକୁ ଚେଷ୍ଟା କରିବାକୁ।
ଏକଥା କୁହାଯାଇ ପାରିବ କି ଯେ ଶାସ୍ତ୍ରୀୟ ଭାଷା ମାନ୍ୟତା ପାଇବା ପୂର୍ବରୁ ଓଡ଼ିଆ ଭାଷା ଯେଉଁଠି ଥିଲା ଯେମିତି ଥିଲା, ଶାସ୍ତ୍ରୀୟ ଭାଷା ମାନ୍ୟତା ପାଇବା ପରେ ମଧ୍ୟ ସ୍ଥିତି କିଛିଟା ବି ସୁଧୁରିବନି?
ନାଇଁ, ସେଇଟା ଭୁଲ କଥା। ସେଇଟା ଯେତେବେଳେ ଯାହା ଥିଲା ସେଇଟା ଅଛି କହିବା ବି ଭୁଲ କଥା, କାରଣ ଭାଷାଟା ପରିବର୍ତ୍ତନଶୀଳ, ଏ ଭାଷାରେ ପରିବର୍ତ୍ତନ ଲାଗି ରହିଛି।
ଶାସ୍ତ୍ରୀୟ ଭାଷା ମାନ୍ୟତା ପାଇବା ପରେ ଆମ ଭାଷାର କଣ ଉନ୍ନତି ହେବ?
ଆମ ଭାଷାର ଉନ୍ନତି ଆମେ ଯାହା କରିବା ସେଇଆ ହେବ। ସେଇ ଉନ୍ନତିଟା ପ୍ରଥମ ଏଇଠୁ ଆରମ୍ଭ କରି ବ୍ୟାକରଣ, ଓଡ଼ିଆରେ ଗୋଟେ ଭଲ ବ୍ୟାକରଣ ଏପର୍ଯ୍ୟନ୍ତ ଲେଖା ହେଲାନି। ବହୁ ଲୋକ ବ୍ୟାକରଣ ଲେଖିଛନ୍ତି, କିନ୍ତୁ ଓଡ଼ିଆକୁ ଧରିକି ବ୍ୟାକରଣ ଲେଖା ହେଇନି। ସେ ହୁଏତ ଲାଟିନକୁ ଧରିକି ଲେଖା ହେଇଛି କିମ୍ବା ସଂସ୍କୃତକୁ ଧରି ଲେଖା ହେଇଛି, ଓଡ଼ିଆକୁ ଧରିକି କିଛି ବ୍ୟାକରଣ ଲେଖା ହେଲାନି। ଯେପର୍ଯ୍ୟନ୍ତ ଓଡ଼ିଆରେ ବ୍ୟାକରଣ ଲେଖା ହେଇନି, ଆପଣ ଅନ୍ୟ ଭାଷାଭାଷୀଙ୍କୁ ଓଡ଼ିଆ ପଢେଇବେ କେମିତି?
ତ ଏହା ପାଇଁ ଗୋଟେ କାରଣ କି ଆର୍ଥିକ ପ୍ରତିବନ୍ଧକ ଥିଲା, ସେଥିପାଇଁ ଲେଖାଯାଇ ପାରିନି, ଏବଂ ପଇସା ମିଳିଲେ ଏବେ ବ୍ୟାକରଣ ଲେଖିବା ପାଇଁ କିଛି ସାହିତ୍ୟିକ ବାହାରିବେ, ସେମିତି ତ ଆଶା କରିବା ବୃଥା।
ଶୁଣନ୍ତୁ, ଆର୍ଥିକ ପ୍ରତିବନ୍ଧକ ଜମା ନଥିଲା। ଆର୍ଥିକ ପ୍ରତିବନ୍ଧକ ଥିଲା ବୋଲି କହିକି ଆମେ କଥାଟାକୁ ଆଡ଼େଇ ଦଉଛୁ। ଆମ ଦେଶରେ ଯେତେବେଳେ ଭାରତ ବର୍ଷରେ ଭାଷା ବିଜ୍ଞାନ ଚାରିଆଡ଼େ ବ୍ୟାପିଗଲା, ଓଡ଼ିଶାରେ ଗୋଟିଏ ଭାଷା ବିଜ୍ଞାନ ବିଭାଗ ନାହିଁ। ଗୋଟିଏ ଥିଲା ବ୍ରହ୍ମପୁର, ସେଟା ବନ୍ଦ ହେଇଗଲା। ଆଉ ଗୋଟେ ଏଠି ଉତ୍କଳ କଲଚର ୟୁନିଭର୍ସିଟିରେ ଆମେ କରେଇଥିଲୁ ସୋସିଓ ଲିଙ୍ଗୁଇଷ୍ଟିକ୍ସ ବିଭାଗ, ସେଟାକୁ ଭାଙ୍ଗିଦେଲେ। ତେଣୁ ଆମର ଭାଷା ବିଜ୍ଞାନ ଜମା ନାହିଁ। ଅଥଚ ବର୍ତ୍ତମାନ ଭାରତବର୍ଷରେ ଯୋଡ଼େ ଯୋଡ଼େ ସର୍ଭେ ହେଇଗଲା। ଗୋଟେ ହେଉଛି ବର୍ତ୍ତମାନ ଭାରତରେ ଗୋଟେ ଚାଲିଛି ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ଲିଙ୍ଗୁଇଷ୍ଟିକ୍ ସର୍ଭେ ଅଫ୍ ଇଣ୍ଡିଆ, ଆଉ ଗୋଟେ ହେଲା People's Linguistic Survey of India, ଯେଉଁଥିରେ 58 ଭଲ୍ୟୁମ୍ ଆମେ ବହି ବାହାର କରିକି ରିଲିଜ୍ କରିଦେଲୁ ଏବେ। କିନ୍ତୁ ଓଡ଼ିଶାରେ କେହି ଲୋକ ନାହାନ୍ତି। ଏଇ କ'ଣ ଏଥିରେ ଅର୍ଥ ଅଭାବରୁ ହେଇଛି? ଏଠି ମନ ଅଭାବରୁ ହେଇଛି, ବିଚାର ଅଭାବରୁ ହେଇଛି। ଏଠି ଓଡ଼ିଆ ଭାଷାର ବିକାଶ କେମିତି ହେବ ସେ ବିଷୟରେ କିଛି ବିଚାର ନାହିଁ। ଆମର ସାହିତ୍ୟ ବିଷୟରେ ବହୁ ଆଲୋଚନା ହେଉଛି। ସାହିତ୍ୟ ଏକାଡେମୀରେ 42ଟା କି 45ଟା ଅଛି ପୁରସ୍କାର ସାହିତ୍ୟ ପାଇଁ, ଭାଷା ପାଇଁ ଗୋଟିଏ ପୁରସ୍କାର ନାହିଁ। ଓଡ଼ିଶା ସରକାର ନୁହେଁ, କେବଳ କେନ୍ଦ୍ର ସାହିତ୍ୟ ଏକାଡେମୀରେ ସେ ଏକଇ କଥା। ଏ 20 ବର୍ଷ ଧରିକି ଆମେ ରହିକରି ଆସୁଛୁ ସେଥିପାଇଁ ଯେ ତମେ ଭାଷା ପାଇଁ ଗୋଟେ କିଛି କର।
ଆଜ୍ଞା ଡକ୍ଟର ହୋତା, ଯେ ଏ ପର୍ଯ୍ୟନ୍ତ ଓଡ଼ିଆରେ ବର୍ଣ୍ଣ ଶୁଦ୍ଧି କିମ୍ବା ବର୍ଣ୍ଣକ୍ରମ ଆମେ ଠିକ ଭାବରେ ବିଚାର କରିପାରି ନାହିଁ, ଯାହା କହୁଛନ୍ତି ଶ୍ରୀଯୁକ୍ତ ପଟ୍ଟନାୟକ। ଆଉ ଗୋଟେ କଥା ଆସୁଛି ଯେ ଭାଷା ବିଜ୍ଞାନର କଥା ଯାହା ଉଠୁଛି, ଯେ ଯେମିତି ଗୋଟେ ଆମର ସଂସ୍କୃତି ବିଭାଗ ରହିଛି, ସେମିତି ଏକ ଭାଷା ବିଭାଗ ରାଜ୍ୟ ସରକାରଙ୍କ ଅଧୀନରେ ଖୋଲୁ, ଏ ଦାବି ମଧ୍ୟ ଅନେକ ଦିନ ହେଲା କରାଯାଇ ଆସୁଛି। ପ୍ରକୃତରେ କ'ଣ କୁହାଯିବ, ରାଜନୈତିକ ଇଚ୍ଛାଶକ୍ତିର ଅଭାବ, ରାଜନୈତିକ ତତ୍ପରତାର ଅଭାବ, ଏଇଥିପାଇଁ ଭାଷା ଆଜି ବିକଶିତ ହେଇପାରୁନି?
ଭାଷା ଶିକ୍ଷା ଦେବା ପାଇଁ, ଭାଷା ବିଷୟରେ ଚିନ୍ତା କରିବା ପାଇଁ ଗୋଟିଏ ପ୍ରତିଷ୍ଠାନ ଓଡ଼ିଶା ସରକାରଙ୍କର ଅଛି, ଓଡ଼ିଶା ଭାଷା ପ୍ରତିଷ୍ଠାନ। ସେଇଥିରେ ସେଇ ବିଭାଗଟି ହେଉଛି ଗଣଶିକ୍ଷା ବିଭାଗ ଦ୍ୱାରା ନିୟନ୍ତ୍ରିତ ହୁଏ। ତାର ସଂସ୍କୃତି ବିଭାଗ ସହିତ ଦୈନନ୍ଦିନ ସମ୍ପର୍କ ନାହିଁ, କିନ୍ତୁ ତଥାପି ସେମାନେ କିଛି କାମ କରୁଛନ୍ତି ଏବଂ ଭାଷାର ଶାସ୍ତ୍ରୀୟତା ପ୍ରମାଣ କରିବା ଦିଗରେ ମଧ୍ୟ କିଛି କାମ କରିଥିଲେ। କିନ୍ତୁ ବଡ଼ କଥା ହେଉଛି ଯେ ଭାଷାର ଯେଉଁ ଭିତ୍ତିଭୂମି, ବିକାଶର ଭିତ୍ତିଭୂମି ଆମର ଏପର୍ଯ୍ୟନ୍ତ ପ୍ରସ୍ତୁତ ହୋଇପାରିନାହିଁ। ସେଥିରେ ଯାହା ଡକ୍ଟର ଦେବୀପ୍ରସନ୍ନ ପଟ୍ଟନାୟକ କହିଲେ, ଗୋଟିଏ ହେଉଛି ବ୍ୟାକରଣ। ବ୍ୟାକରଣ ପାଇଁ ବହୁ ଚେଷ୍ଟା ହେଇଛି, କିନ୍ତୁ ବ୍ୟାକରଣ ଗୋଟିଏ ସର୍ବସମ୍ମତ ସମସ୍ତେ ଗ୍ରହଣ କଲା ଭଳି ବ୍ୟାକରଣ ଏପର୍ଯ୍ୟନ୍ତ ହୋଇପାରିନାହିଁ। ଦ୍ୱିତୀୟରେ ହେଉଛି ଆମର କିଶୋରମାନଙ୍କ ପାଇଁ ଯେଭଳି ଶବ୍ଦକୋଷ ରହିବା କଥା, ଯେଉଁମାନେ ଅଧିକ ପାଠ ପଢ଼ିଲେଣି ସେମାନଙ୍କ ପାଇଁ ଯେଭଳି ଶବ୍ଦକୋଷ ରହିବା କଥା, ସେପରି ନାହିଁ। ଶବ୍ଦତାତ୍ତ୍ୱିକ ଅଭିଧାନ।
ଗୋଟେ କଥା ଉଠୁଛି ଯେ ଭାଷା ବିଶେଷଜ୍ଞ କମିଟି ଆଗରେ ଆମ ଭାଷାର ଐତିହ୍ୟକୁ ନେଇକି ଆମେ ଯୁକ୍ତି ଉପସ୍ଥାପନ କରୁଛେ, ଦୀର୍ଘ 2500 ବର୍ଷ ତଳର ଭାଷା ବୋଲି ଆମେ ଯୁକ୍ତି ଉପସ୍ଥାପନ କରୁଛେ। ଭାଷା ବିଶେଷଜ୍ଞ କମିଟି ମଧ୍ୟ ତାକୁ ତାରିଫ କରୁଛି ଯେ ଏମିତି ଯୁକ୍ତି କିମ୍ବା ଏମିତି ବଳିଷ୍ଠ ମାଧ୍ୟମ କୌଣସି ଭାଷା ତରଫରୁ ଉପସ୍ଥାପନ କରାଯାଏ ନାହିଁ। ତାପରେ ମଧ୍ୟ ଆମକୁ ଆଲୋଚନା ପରିସରଭୁକ୍ତ ଏହା ହେବାକୁ ପଡୁଛି ଯେ ଆମର ବର୍ଣ୍ଣଶୁଦ୍ଧି ଠିକ ନାହିଁ, ଆମର ବ୍ୟାକରଣ ଠିକ ନାହିଁ, ଆମର ସାହିତ୍ୟରେ ଏପର୍ଯ୍ୟନ୍ତ ରୁଚି ରଖୁନାହାନ୍ତି ଯୁବବର୍ଗ କିମ୍ବା କିଶୋର ବର୍ଗ।
ଭଲ ଅଭିଧାନ ମଧ୍ୟ ନାହିଁ। ଭଲ ଅଭିଧାନ, ଶବ୍ଦତାତ୍ତ୍ୱିକ ଅଭିଧାନ ଗୋଟିଏ ତିଆରି ହେବା ପାଇଁ 20 ବର୍ଷ ଧରି, 20 ବର୍ଷ ପୂର୍ବେ ଚେଷ୍ଟା ଆମେ ଆରମ୍ଭ କରିଥିଲୁ। ସରକାର ତାକୁ
ତା ମାନେ ଗୋଟିଏ କଥା କୁହାଯାଇ ପାରିବ ଯେ ଦୃଢ ଯୁକ୍ତି ଉପସ୍ଥାପନ ବଳରେ ଯଦିଓ ଆମେ ଶାସ୍ତ୍ରୀୟ ଭାଷା ମାନ୍ୟତା ପାଇବା ପାଇଁ ଯୋଗ୍ୟ ବିବେଚିତ ହେଇଛେ, କିନ୍ତୁ ପ୍ରକୃତରେ ଏ ଭାଷା ଶାସ୍ତ୍ରୀୟ ଭାଷା ମାନ୍ୟତା ପାଇବା ପାଇଁ ଯୋଗ୍ୟ କି ନାହିଁ ତା ମଧ୍ୟ ବିଚାର ଅପେକ୍ଷା ରଖେ ବୋଲି ବର୍ତ୍ତମାନ କୁହାଯାଇ ପାରିବ। ଠିକ ଅଛି, ଏ ସମ୍ପର୍କରେ ଆମର ଆଲୋଚନା ଆଗକୁ ମଧ୍ୟ ଜାରି ରହିବ। ଏବେ ଏକ ଛୋଟ ବିରତି ନେଇ ଖୁବ୍ ଶୀଘ୍ର ଫେରିବା।
ବିରତି ପରେ ଆପଣଙ୍କୁ ପୁଣି ଥରେ ସ୍ୱାଗତ। ଆଲୋଚନା ଜାରି ରହିଛି ନ୍ୟୁଜ୍ ଆୱାରରେ ଶାସ୍ତ୍ରୀୟ ଭାଷା ଓଡ଼ିଆ। ଆମ ସହିତ ଅତିଥିମାନେ ଅଛନ୍ତି ଡକ୍ଟର ଦେବୀ ପ୍ରସନ୍ନ ପଟ୍ଟନାୟକ, ବିଶିଷ୍ଟ ଭାଷାବିତ୍, ଡକ୍ଟର ସାତକଡ଼ି ହୋତା, ସଭାପତି ଓଡ଼ିଶା ସାହିତ୍ୟ ଏକାଡେମୀ, କୀର୍ତ୍ତନ ନାରାୟଣ ପାଢ଼ୀ, ଓଡ଼ିଆ ଭାଷା ଓ ଓଡ଼ିଶୀ ସଙ୍ଗୀତ ଗବେଷକ ଏବଂ ଅସିତ ମହାନ୍ତି, ସାହିତ୍ୟିକ ତଥା ସ୍ତମ୍ଭକାର। ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି। ଶ୍ରୀଯୁକ୍ତ ମହାନ୍ତି, ଯେ ଭାଷା ପ୍ରୀତି ଆମର କେବଳ ଆଲୋଚନା ବୈଠକ, କେବଳ ଭାଷଣ ଏବଂ କେବଳ ପୋଥି ୟାରି ଭିତରେ ସୀମିତ ହୋଇ ରହିଯାଉଛି, ଅସ୍ଥି ମଜ୍ଜାଗତ ହୋଇପାରୁନି ଓଡ଼ିଆଙ୍କର, ସେଇଥିପାଇଁ ହିଁ ଓଡ଼ିଆ ଭାଷାର ଉନ୍ନତି ହେଉନି।
ଏଇ ବିରତି ପୂର୍ବରୁ ପଦ୍ମଶ୍ରୀ ଦେବୀ ପ୍ରସନ୍ନ ପଟ୍ଟନାୟକ ଗୋଟେ ପ୍ରସଙ୍ଗ ଉଠେଇଥିଲେ, ସେଇ ପ୍ରସଙ୍ଗକୁ ମୁଁ ପ୍ରଥମେ ଯିବାକୁ ଚାହିଁବି। 2004ରେ ତାମିଲ ଭାଷା ଶାସ୍ତ୍ରୀୟ ମାନ୍ୟତା ପାଇଲା। କେନ୍ଦ୍ର ସରକାର ଗୋଟେ ବିଧିବଦ୍ଧ ଭାବେ ନିଷ୍ପତ୍ତି କଲେ ଯେ 2000 ବର୍ଷର ଐତିହ୍ୟ ଥିବା, ଇତିହାସ ଥିବା, କ୍ରମାଗତ ବିକାଶ ଥିବା ଭାଷାକୁ ଶାସ୍ତ୍ରୀୟ ମାନ୍ୟତା ପ୍ରଦାନ କରାଯିବ। 2005ରେ ପ୍ରତିବାଦ ହେଲା, ସଂସ୍କୃତ ଭାଷାକୁ ଦେଇ ଦିଆଗଲା। 2008ରେ ତେଲୁଗୁ କନ୍ନଡ଼ ଦେଇ ଦିଆଗଲା। କିନ୍ତୁ ଆମ ଭାଷାର ଶାସ୍ତ୍ରୀୟ ମାନ୍ୟତା ପାଇଁ ଦାବିପତ୍ର ବା ସ୍ମାରକପତ୍ର ପ୍ରସ୍ତୁତ ହେବାକୁ ଲାଗିଗଲା। 12 ମସିହା ସରିଗଲା, 13 ମସିହା ବି ସରିଗଲା। ଯେତେବେଳେ ଦେବୀବାବୁ କହୁଥିଲେ, ମୁଁ ଗୋଟେ କଥା ମନେ ପକାଉଥିଲି ଯେ Central Institute of Indian Languages ଯେଉଁ ହେଲା, ତାର ପ୍ରଥମ ନିର୍ଦ୍ଦେଶକ ଥିଲେ ଦେବୀ ପ୍ରସନ୍ନ ପଟ୍ଟନାୟକ ଏବଂ ପ୍ରାୟ 2 ଦଶନ୍ଧି ପାଖାପାଖି ସେ ନିର୍ଦ୍ଦେଶକ ରହିଲେ। ଏବଂ ତାର ଗୋଟେ ଆଞ୍ଚଳିକ ମଧ୍ୟ ଭାଷା ଗବେଷଣା ସଂସ୍ଥା ଆମର ଏଇ ଭୁବନେଶ୍ୱରରେ ତାଙ୍କ ସମୟରେ ପ୍ରତିଷ୍ଠା ହେଇଥିଲା। ଯେଉଁ କଥାଗୁଡ଼ିକ ଦେବୀବାବୁ ଉଠେଇଛନ୍ତି, ଆମ ଭାଷାର କେତୋଟି ବର୍ଣ୍ଣ ଏପର୍ଯ୍ୟନ୍ତ ନିଷ୍ପତ୍ତି ହେଇପାରୁନି, ଗୋଟିଏ ବ୍ୟାକରଣ ନାହିଁ, କିମ୍ବା ଅନ୍ୟାନ୍ୟ ଯେଉଁ ଭାଷା ପାଇଁ ପ୍ରୀତି ବଢ଼ାଇବା ପାଇଁ ଭାଷା ଉପରେ କାମ କରିବା ଯେଉଁ ଭିତ୍ତିଭୂମି ଦରକାର ତାହା ନାହିଁ। ତାହେଲେ ଦେବୀବାବୁ ଯେହେତୁ ଏତେ ବର୍ଷ ଧରି ଥିଲେ ଏବଂ ଏଇଠି ମଧ୍ୟ ଗୋଟେ ସଂସ୍ଥା ଥିଲା ଏବଂ ତାହା ମୁଖ୍ୟ କେନ୍ଦ୍ରୀୟ କାର୍ଯ୍ୟାଳୟ କର୍ତ୍ତୃତ୍ୱାଧୀନ ଥିଲା, ଏସବୁ କାମ କ'ଣ ହେଇପାରିନଥାନ୍ତା? ପ୍ରଥମେ ଆମେ ସେ ପ୍ରଶ୍ନକୁ ଯିବା ଏବଂ ଦେବୀବାବୁଙ୍କ ଠାରୁ ସେ ବାବଦରେ ଉତ୍ତର ଚାହିଁବା ବୋଲି ମୁଁ ଅନ୍ତତଃ ଆଶା କରିବି।
ଆଜ୍ଞା, ଶ୍ରୀଯୁକ୍ତ ପଟ୍ଟନାୟକ, ଏହାର ଉତ୍ତର ରଖିବା ପାଇଁ ଚାହିଁବେ ଆପଣ ଯେ ଆପଣ ଏତେ ବର୍ଷ ଧରି ଗୋଟିଏ ସଂସ୍ଥାରେ ମୁଖ୍ୟ ପଦରେ ଥାଇ ସୁଦ୍ଧା ଆଜି ଏ ପ୍ରଶ୍ନ କାହିଁକି ଉଠୁଛି ଯେ ଆମର ବର୍ଣ୍ଣ କେତୋଟି ତାହା ସ୍ଥିର ହୋଇପାରୁନି କିମ୍ବା ଓଡ଼ିଆ ଭାଷାରେ ଭଲ ବ୍ୟାକରଣଟିଏ ନାହିଁ?
ଆପଣ ଯଦି ଚାହାନ୍ତି।
ତ ଆପଣ ଯଦି ବ୍ୟକ୍ତିଗତ ସ୍ତରରେ ଏବେ ଉଦ୍ୟମ କରିଛନ୍ତି ଶାସ୍ତ୍ରୀୟ ଭାଷା ମାନ୍ୟତା ପାଇଁ, ବିଭିନ୍ନ ଜାଗାରେ ସମ୍ବର୍ଦ୍ଧନା ଆପଣଙ୍କୁ ମିଳୁଛି ଏବଂ ଓଡ଼ିଆ ଭାଷୀ ମଧ୍ୟ ଜାତି ମଧ୍ୟ ଆପଣଙ୍କୁ ମନେ ପକାଇବ ସବୁବେଳ ପାଇଁ, ତାହେଲେ ସେ କ୍ଷେତ୍ରରେ କାହିଁକି ଟିକେ ତ୍ରୁଟି ବିଚ୍ୟୁତି ରହିଗଲା?
ଶୁଣନ୍ତୁ, ପ୍ରଥମ କଥା ହେଉଛି ଯେ ମୁଁ ଭାରତବର୍ଷର ଭାଷା ନୀତି ସ୍ଥିର କରିବା ପାଇଁ ମୋର ପ୍ରଥମ ଦାୟିତ୍ୱ ଥିଲା।
ଆଜ୍ଞା।
ଭାରତବର୍ଷରେ ଗୋଟିଏ ଭାଷା ନୁହେଁ, 2000 ଭାଷାକୁ ଆମେ କରୁଥିଲୁ। ତେଣୁ ଭାଷା ପାଇଁ ଯେଉଁ ପ୍ରୀତି ରହିବା କଥା, ସେଇଟା ଯଦି ସ୍ଥାନୀୟ ପ୍ରୀତି ନଥାଏ, ମୁଁ ସେଠି ବସିକି କିଛି କରିଦେବି ଏଟାକୁ ଭାବିବା ବୃଥା। ତଥାପି ଆମେ ଏଠି ଓଡ଼ିଶାରେ ଯେଉଁ ଗୋଟିଏ ଆଞ୍ଚଳିକ ସଂସ୍ଥା ତିଆରି କଲୁ, ସେ ସଂସ୍ଥା ତିଆରି କରିବାକୁ ମୋତେ 5 ବର୍ଷ ଲାଗିଲା। କାହିଁକିନା ଏଠି ଓଡ଼ିଶାରେ କେହି କାହାରି ଆଗ୍ରହ ନଥିଲା, ବେସରକାରୀ ତ କାହାରି ଆଗ୍ରହ ନଥିଲା, ସରକାରଙ୍କର ମଧ୍ୟ କାହାରି ଆଗ୍ରହ ନଥିଲା। 5 ବର୍ଷ ଲାଗିଲା ତ କରିବା ପାଇଁ। ଏବଂ ଯେତେବେଳେ ହେଲା, ମୁଁ ଏଠି ଆସି କଥାବାର୍ତ୍ତା କରିଗଲି ମନ୍ତ୍ରୀଙ୍କ ସାଙ୍ଗରେ। ମୁଁ କହିଲି, ଆପଣ ଯଦି ଗୋଟିଏ ଟେଲିଗ୍ରାମ ମୋତେ ପଠେଇବେ ଯେ ଆପଣଙ୍କୁ ଜମି ଆଉ ଗୋଟିଏ ଘର ଦେବେ, ତାହେଲେ ସାଙ୍ଗେ ସାଙ୍ଗେ ମୁଁ କରିଦେବି ସେଠି ସଂସ୍ଥାଟା। ମୁଁ 3 ଦିନ ଦିଲ୍ଲୀରେ ଅପେକ୍ଷା କରି ରହିଲି, ମିନିଷ୍ଟ୍ରିକୁ ବି ଗଲିନି। ତାର କାରଣ ହେଉଛି ପଶ୍ଚିମବଙ୍ଗର ଶିକ୍ଷାମନ୍ତ୍ରୀ ଅପେକ୍ଷା କରି ବସୁଛନ୍ତି ମୋ ସାଙ୍ଗରେ। ମନ୍ତ୍ରୀ ତାଙ୍କୁ କହିଲେ ଯେ ଡକ୍ଟର ପଟ୍ଟନାୟକ ଯାହା କହିବେ ସେଇଟା ଫାଇନାଲ ହେବ। ସେ ମୋତେ ଦେଖିବା ପାଇଁ 3 ଦିନ ଅପେକ୍ଷା ରହିଲେ। ମୁଁ ଏଠି 3 ଦିନ ୟାଙ୍କଠୁ ଖବର ପାଇବା ପାଇଁ ଅପେକ୍ଷା କରି ରହିଲି। ତୃତୀୟ ଦିନରେ ଯାଇକି ଟେଲିଗ୍ରାମ ପହଞ୍ଚିଲା। ମୁଁ ଯାଇକି ଯେତେବେଳେ ପହଞ୍ଚିଲି, ମୋତେ ସମସ୍ତେ ବିରକ୍ତ ହେଲେ, କହିଲେ ଗୋଟା ମନ୍ତ୍ରୀ ଆସି ତ ମୁଁ ଅପେକ୍ଷା କରି ବସିଛି। ମୁଁ କହିଲି, ସିଏ ତ ଆସିଛନ୍ତି ବୋଲି ମୋ ସାଙ୍ଗରେ କିଛି ଆପଏଣ୍ଟମେଣ୍ଟ କରିନଥିବେ, ମୁଁ କେମିତି ଜାଣିଲି ସେ ମୋ ପାଇଁ ଦେଖା କରିବାକୁ ଆସିଛନ୍ତି ବୋଲି? ମୋର ଦିଲ୍ଲୀରେ ବହୁତ କାମ ଅଛି। ସେ କହିଲେ, କ'ଣ କାରଣ ପାଇଁ ଆସିଛନ୍ତି? ସେ କହିଲେ ଯେ ଆସୁଛନ୍ତି ଯେ ଏଇଥିପାଇଁ ଆସିଛନ୍ତି ଯେ ସେ ଏଇ ଯେଉଁ ସଂସ୍ଥାଟା, ଆଞ୍ଚଳିକ ସଂସ୍ଥାଟା କଲିକତାରେ ହଉ। ମୁଁ କହିଲି, ଗୋଟିଏ ଦିନ ଆଗରୁ ଯଦି ଏକଥା ମୁଁ ଜାଣିଥାନ୍ତି ତାହେଲେ ହେଇଯାଇଥାନ୍ତା। ମନ୍ତ୍ରୀ ଅଲରେଡି ଓଡ଼ିଶାକୁ ଅନୁମତି ଦେଇ ସାରିଲେଣି ଯେ ତାଙ୍କ ଏଇଠି ଟେଲିଗ୍ରାମ ଆସିଛି। ତେଣୁ ଏଇ ନେଇକି ଏଇଟା ହେଲା 5 ବର୍ଷ ଲାଗିଲା ଏବଂ ତାର 10 ବର୍ଷ ଲାଗିଲା ସେ ଜାଗାଟାକୁ ବି ତାଙ୍କୁ ଦେବା ପାଇଁ, 15 ବର୍ଷ ଲାଗିଲା। ମୁଁ ଏଠି ସେଠି ଥିଲା ସତ୍ତ୍ୱେ ସହିତ ଏସବୁ ହେଇପାରିଲାନି। ତେଣୁ ମୁଁ ସେଠି ଥିଲା ସତ୍ତ୍ୱେ ଯେ ବ୍ୟାକରଣଟି ଲେଖା
ବ୍ୟକ୍ତିଗତ ଉଦ୍ୟମରେ କିଛି କରିହବନି, ରାଜନୈତିକ ଇଚ୍ଛାଶକ୍ତିର ଅଭାବ ରହୁଛି।
କରାହେଇଛି। ମୋର ଛାତ୍ର ଯେ ବିଜୟ ପ୍ରସାଦ ମହାପାତ୍ର, ଯାହାଙ୍କୁ ମୁଁ ପଠେଇଲି ଯେ ସେନ୍ସସରେ ଗଲେ, ସେନ୍ସସରେ ଡେପୁଟି ରେଜିଷ୍ଟ୍ରାର ଜେନେରାଲ ରିଟାୟାର କଲେ, ସେ ଓଡ଼ିଆ ଭାଷାର ବ୍ୟାକରଣ ପାଇଁ କିଛି କିଛି ପ୍ରଚେଷ୍ଟା କରିଥିଲେ ଏବଂ କିଛି କିଛି ପ୍ରକାଶ ମଧ୍ୟ କରିଛନ୍ତି। କିନ୍ତୁ ଇଏ ଜଣଙ୍କର କାମ ନୁହେଁ,
ତ ସାମୂହିକ ପ୍ରଚେଷ୍ଟା ଏଥିପାଇଁ ଆବଶ୍ୟକ
ଆବଶ୍ୟକ ଏବଂ ଆଗ୍ରହ ଦରକାର।
ତା ନହେଲେ କିଛି ହେଇପାରିବ। ତେଣୁ ଏଠି ମୋତେ ବ୍ୟକ୍ତିଗତ ଭାବରେ ପଚାରିଲେ ସେ ପ୍ରଶ୍ନର ଉତ୍ତର ମୁଁ ଅନ୍ୟତ୍ର ଦେବି, ଏଠି ଏଇଟା ଦେବାର।
ଠିକ ଅଛି, ଏଇଟା ସେ ଫୋରମ ନୁହେଁ ବୋଲି କୁହାଯାଇପାରିବ। ଶ୍ରୀଯୁକ୍ତ ପାଢ଼ୀ, ଯେ ୟୁନେସ୍କୋ 1961 ମସିହାରୁ ଗୋଟେ ଉଦ୍ୟମ ଚଳାଇ ଆସିଛି ଯେ ପ୍ରାଥମିକ ଶିକ୍ଷାରେ ଭାଷା ମାଧ୍ୟମରେ ପ୍ରାଥମିକ ଶିକ୍ଷାକୁ ବାଧ୍ୟତାମୂଳକ କରାଯାଉ, କିନ୍ତୁ ଏ ପର୍ଯ୍ୟନ୍ତ ଓଡ଼ିଶାରେ ସେ କଥା ଲାଗୁ ହୋଇପାରୁନି।
ପ୍ରାଥମିକ ଶିକ୍ଷା ମାତୃଭାଷାରେ ହେବାଟା ନିହାତି ଦରକାର। କାରଣ ଜଣଙ୍କର ମାତୃଭାଷା ଯଦି ସେ ପାଠ ନ ପଢ଼ିଲା, ତାର ଭିତରେ ଯେଉଁ ସୁପ୍ତ ଶକ୍ତି ରହିଛି, ଯେଉଁ ଜ୍ଞାନ ରହିଛି, ତାର ବିକାଶ ହେଇପାରିବ ନାହିଁ। ସେଥିପାଇଁ ବର୍ତ୍ତମାନ ଆମର ଓଡ଼ିଶା ସରକାରଙ୍କର ପ୍ରାଥମିକ ବିଦ୍ୟାଳୟରେ ଓଡ଼ିଆ ଶିକ୍ଷା ଦିଆଯାଉଛି। କେତେ ଗୁଡ଼ିଏ ଆଦିବାସୀ ଭାଷା ମଧ୍ୟ ପ୍ରାଥମିକ ବିଦ୍ୟାଳୟରେ ଶିକ୍ଷା ଦିଆଗଲାଣି, କିନ୍ତୁ ପ୍ରାଥମିକ ଶିକ୍ଷା ସ୍ତରରେ ପିଲାମାନେ ଉତ୍ସୁକ ହେଉନାହାନ୍ତି। ତେଣୁକରି ଇଂରାଜୀ ମାଧ୍ୟମ ବିଦ୍ୟାଳୟ ବହୁତ ଖୋଲୁଛି। କିନ୍ତୁ ତାହା ସତ୍ତ୍ୱେ ଆମର ଓଡ଼ିଆ ଭାଷାର ପ୍ରାଥମିକ ବିଦ୍ୟାଳୟରେ ପଢ଼ାଯାଉଛି ପାଠ, ଏବଂ ଏପରିକି କଲେଜ ପର୍ଯ୍ୟନ୍ତ ମଧ୍ୟ ଓଡ଼ିଆ ପିଲା ବିଏ ପର୍ଯ୍ୟନ୍ତ ଓଡ଼ିଆ ଭାଷାରେ ପଢ଼ିବା ଉଚିତ।
ନାଇଁ, ପଢିବା ଉଚିତ, ପଢିବା କଥା, କିନ୍ତୁ ବାସ୍ତବିକତା କିଛିଟା ଭିନ୍ନ। ଏବେ ବି ପ୍ରତି ଘରେ ଖୋଜିଲେ ଆମେ ଏମିତି ପରିବାର ମିଳିବେ ଯେ ଯେଉଁ ଘରେ ଛୋଟ ନାତି ନାତୁଣୀ ଇଂରାଜୀ ଭାଷା ଛଡା ଆଉ କିଛି ଭାଷା ଜାଣିନାହାନ୍ତି, ସେମାନଙ୍କ ଜେଜେବାପା ଜେଜେମା ଓଡ଼ିଆ ଭାଷା ଛଡା ଆଉ କିଛି ଭାଷା ଜାଣିନାହାନ୍ତି। ତ ତାରତମ୍ୟ ସୃଷ୍ଟି ହେଉଛି, ଜେଜେବାପା ମାଙ୍କ ସହିତ ନାତି ନାତୁଣୀ କଥା ହିଁ ହେଇପାରୁନାହାନ୍ତି। ଏଇଟା ହେଉଛି ନିଚ୍ଛକ ବାସ୍ତବିକତା ଓଡ଼ିଆ ପ୍ରତି ଘରେ ଘରେ।
ସେଇଥିପାଇଁ ଆମକୁ ବର୍ତ୍ତମାନ ଓଡ଼ିଆ ଭାଷାର ପ୍ରଚାର ପ୍ରସାର ପାଇଁ ଅଧିକ କାମ କରିବାକୁ ପଡ଼ିବ। ଯେଉଁ ଓଡ଼ିଆମାନେ ଓଡ଼ିଶା ବାହାରେ ରହିଲେ, ସେଠି ତାଙ୍କ ପିଲାମାନେ ସମସ୍ତେ ସେଇ ସେଇ ପ୍ରଦେଶର ଭାଷା ଶିଖିଲେ। ତେଣୁ ବର୍ତ୍ତମାନ ଆମକୁ ଓଡ଼ିଆ ଭାଷାର ପ୍ରସାର ପାଇଁ ଅଧିକ କାମ କରିବାକୁ ପଡ଼ିବ।
ତ ସ୍ୱାଧୀନତାର 67 ବର୍ଷ ପରେ କିମ୍ବା ଭାଷା ଭିତ୍ତିରେ ରାଜ୍ୟ ଗଠନ ହେବାର ଏତେ ବର୍ଷ ପରେ ଆମକୁ ଏଇ କଥା ଚିନ୍ତା କରିବା ପାଇଁ ପଡୁଛି ବର୍ତ୍ତମାନ ଯେ ଆମକୁ ଭାଷା ପାଇଁ ଆଉ ଅଧିକ କିଛି କରିବା ପାଇଁ ପଡିବ। ତାହେଲେ ଏତେ ଦିନ ଧରି ଓଡ଼ିଆ ଭାଷା, ଓଡ଼ିଆ ଜାତି ଓଡ଼ିଆ ଭାଷା ପାଇଁ କାହିଁକି କିଛି କରିନଥିଲା, ତା ବର୍ତ୍ତମାନ ଗୋଟେ ସବୁଠୁ ବଡ଼ ଆଉ ମୌଳିକ ପ୍ରଶ୍ନ। ଆମ ସହିତ ଫୋନ୍ ଲାଇନରେ ବର୍ତ୍ତମାନ ଯୋଡ଼ି ହେଉଛନ୍ତି ଡକ୍ଟର ପ୍ରକାଶ ଚନ୍ଦ୍ର ପଟ୍ଟନାୟକ, ପ୍ରଫେସର, ଦିଲ୍ଲୀ ୟୁନିଭର୍ସିଟି, ଯିଏ ଓଡ଼ିଆ ଭାଷା ସାହିତ୍ୟ, ଓଡ଼ିଆ ଭାଷାକୁ ଶାସ୍ତ୍ରୀୟ ମାନ୍ୟତା ପାଇବା ଦିଗରେ ମଧ୍ୟ କିଛିଟା ଉଦ୍ୟମ, ବଳିଷ୍ଠ ଉଦ୍ୟମ କରିଛନ୍ତି ବୋଲି ଯାହା ଆଲୋଚନା ଚର୍ଚ୍ଚା ଏବଂ ତାଙ୍କର ଉଦ୍ୟମ ମଧ୍ୟ ନିଶ୍ଚିତ ଭାବରେ ରହିଛି ଏ କ୍ଷେତ୍ରରେ। ଶ୍ରୀଯୁକ୍ତ ପଟ୍ଟନାୟକ, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ ଏବଂ ଜାଣିବା ପାଇଁ ଚାହିଁବି ଯେ ଆଜି ଯଦି ହୁଏତ କେନ୍ଦ୍ର କ୍ୟାବିନେଟ୍ ବୈଠକରେ ଏ ସମ୍ପର୍କିତ ଆଲୋଚନା ହେଇଥାନ୍ତା, ତାହେଲେ ଓଡ଼ିଆ ଭାଷା ଆଉ କିଛି ଓଡ଼ିଆ ଭାଷା ଶାସ୍ତ୍ରୀୟ ମାନ୍ୟତା ପାଇବା ଦିଗରେ ଆଉ ଏକ ପଦକ୍ଷେପ, ଆଉ ଏକ ପାଦ ଅଗ୍ରସର ହେଇଥାନ୍ତା, କିନ୍ତୁ ଆଜି ଦୁର୍ଭାଗ୍ୟବଶତଃ ହେଇପାରିନି। ତ କ'ଣ ଆଶା କରାଯିବ? ଆପଣ ସେ ସମୟରେ ଯାହା ଯୁକ୍ତି ଉପସ୍ଥାପନ କରିଥିଲେ କିମ୍ବା ଓଡ଼ିଆ ଭାଷାକୁ ଭାଷା ବିଶେଷଜ୍ଞ କମିଟି ସ୍ୱତନ୍ତ୍ର ମାନ୍ୟତା ଦେବା ପାଇଁ ଯେଉଁ ଉଦ୍ୟମ କରିଥିଲା, ଯେଉଁ ସୁପାରିଶ କରିଥିଲା, ସେଥିରେ ଏତେ ବିଳମ୍ବ ଘଟୁଛି ଏବଂ ଆଉ କେତେ ଦିନ ଆମକୁ ଅପେକ୍ଷା କରିବା ପାଇଁ ପଡ଼ିବ ବୋଲି ଗୋଟେ ଆକଳନ କରାଯାଇପାରିବ?
ମୋର ମନେ ପଡୁଛି ସେଦିନ ମୋ ସହିତ ଯେତେବେଳେ ମୋର ବନ୍ଧୁମାନେ ଏକଥା କହିଥିଲେ, ମୁଁ ସେତେବେଳେ ଗୋଟିଏ କଥା କହିଥିଲି, ଆଉ ହୁଏତ 1 ମାସ ଲାଗିପାରେ ବା 6 ମାସ ଲାଗିପାରେ, କିନ୍ତୁ ଏଇଥିରେ ମୁଁ ଗୋଟିଏ କଥା କ୍ଲିୟର କରିଦେବା ପାଇଁ ଚାହେଁ ଯେ ଭାଷା ବିଶେଷଜ୍ଞ କମିଟିର ନିଷ୍ପତ୍ତି ହିଁ ଚୂଡ଼ାନ୍ତ। ବାକି କେତେକ ଫର୍ମାଲିଟି ରହିଛି ଯୋଉଟା ବୋଧେ ପାଳନ କରାଯାଇଛି ୟା ଭିତରେ, ଆଉ ବାକି କେନ୍ଦ୍ର କ୍ୟାବିନେଟ ତାକୁ ଅନୁମୋଦନ କରିବା କଥା ହେଇଛି। ମୁଁ ମଧ୍ୟ ଶୁଣିଥିଲି ଆଜି କ୍ୟାବିନେଟ ବସୁଛି ଏବଂ ଏ ସମ୍ପର୍କରେ ନିଷ୍ପତ୍ତି ନେବ।
ଠିକ ଅଛି, ଯାହା ଶ୍ରୀଯୁକ୍ତ ପଟ୍ଟନାୟକ, ଡକ୍ଟର ପଟ୍ଟନାୟକ, ଯାହା ଫର୍ମାଲିଟି ଅଛି ସେ ଫର୍ମାଲିଟି ପୂରଣ କରିବା ପାଇଁ 7 ମାସ କିଛି କମ ସମୟ ବୋଲି କୁହାଯିବ, ଅଧିକ ସମୟ ନୁହେଁ ନା? ପ୍ରକୃତରେ ରାଜ୍ୟ ସରକାର ଯେତିକି ତତ୍ପରତା ଦେଖାଇବା କଥା, ଯେତିକି ଆନ୍ତରିକତା ଦେଖାଇବା କଥା ଏ ଦିଗରେ, ଯେତିକି କେନ୍ଦ୍ର ସରକାର ଉପରେ ଚାପ ପକାଇବା କଥା, ସେତିକି ପକାଇ ନାହାନ୍ତି ବୋଲି ମଧ୍ୟ କୁହାଯାଇପାରିବ।
ମୁଁ ଭାବୁଛି ଯେ ରାଜ୍ୟ ସରକାର ତାଙ୍କ କାମ କରିଛନ୍ତି। ସେ ତାଙ୍କର ଯୋଉ ବିବରଣୀ ଦେବା କଥା ସେ ଠିକ ସମୟରେ ଦେଇଛନ୍ତି। କୌଣସି କାରଣରୁ ତାହା ପହଞ୍ଚି ପାରିନଥିଲା ଏବଂ ଶେଷରେ ତାହା ଉପସ୍ଥାପିତ ହେଲା। ଏହା ହଉଛି କେନ୍ଦ୍ର ସରକାର କାମ, ସମ୍ପୂର୍ଣ୍ଣ ଭାବରେ କେନ୍ଦ୍ର ସରକାରଙ୍କ କାମ।
ନାଇଁ, ବର୍ତ୍ତମାନ ସ୍ଥିତି ନାଇଁ ଡକ୍ଟର ପଟ୍ଟନାୟକ, ବର୍ତ୍ତମାନ ସ୍ଥିତି ଆସି ଏଇ ଅବସ୍ଥାରେ ପହଞ୍ଚିଛି ଯେ ତେଲେଙ୍ଗାନା ତାତିରେ ବର୍ତ୍ତମାନ ସରଗରମ ଅଛି ସଂସଦ ଭବନ, ଯେ ଲଗାତାର ଭାବରେ ମୁଖ୍ୟମନ୍ତ୍ରୀ ଗୋଟେ ଭାଷା ପାଇଁ ଇସ୍ତଫା, ଗୋଟେ ରାଜ୍ୟ ପାଇଁ ଇସ୍ତଫା ଦେଇ ସାରିଲେଣି, କିନ୍ତୁ ଆମର ଏଇଠି ହେଉଛି ଯେ ରାଜ୍ୟ ସରକାର 7 ମାସ ପରେ ମଧ୍ୟ ଶୋଇଛନ୍ତି ବୋଲି କୁହାଯାଇପାରିବ, ଏ ଦିଗରେ ତତ୍ପର ହେଉନାହାନ୍ତି।
ରାଜ୍ୟ ସରକାର କିଛି ପଦକ୍ଷେପ ନେଇଛନ୍ତି କି ନାହିଁ ମୁଁ ଜାଣିନି, କିନ୍ତୁ ମୁଁ ଭାବୁଛି ବିଶେଷ କିଛି ତାଙ୍କର କରିବାର ନଥିଲା। ତାପରେ ଗୋଟେ ଫର୍ମାଲିଟି ଭାବରେ ଉପସ୍ଥାପିତ ହବାର ଥିଲା ଆଉ କ୍ୟାବିନେଟର ଅନୁମୋଦନ ମିଳିବାର
ଥିଲା। ଆଉ ମାତ୍ର 2 ମାସ ପରେ ଲୋକସଭା ଏବଂ ବିଧାନସଭା ନିର୍ବାଚନ ଆସୁଛି, ତେଣୁ ତା ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଯିବ। ତେଣୁ ଯଦି ଖୁବ କମ ଦିନ ଭିତରେ ଯଦି ନ ହେଉଛି, ଓଡ଼ିଆ ଭାଷାକୁ ଶାସ୍ତ୍ରୀୟ ଭାଷା ମାନ୍ୟତା ନ ଦିଆଯାଉଛି କିମ୍ବା କ୍ୟାବିନେଟ ବୈଠକରେ ଏ ସମ୍ପର୍କରେ ଆଲୋଚନା ନ ହେଉଛି, ତାହେଲେ ଆମକୁ ପୁଣି ଥରେ ଦୀର୍ଘ ସମୟ ଅପେକ୍ଷା କରିବା ପାଇଁ ପଡ଼ିବ।
ମଧ୍ୟ ଆଶା ଯେ ପରବର୍ତ୍ତୀ ମିଟିଂ ଯେବେ ବି ହବ, ଏ ସମ୍ପର୍କରେ ଯେତେବେଳେ କ୍ୟାବିନେଟ ବସିବ, ବୋଧହୁଏ ଏହାର ଅନୁମୋଦନ ମିଳିଯାଇପାରିବ। ତେବେ ଯେପର୍ଯ୍ୟନ୍ତ ନ ମିଳିଛି, ଆମେ ଆଶା କରିକି ରହିବା ଓଡ଼ିଶାବାସୀ। ଆଉ ବିଶେଷ କିଛି କରିବାର ନାହିଁ, କାରଣ ଯାହା କରିବା କଥା ସରିଯାଇଛି।
କରାଯାଇ ସରିଛି। ଆଜ୍ଞା, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଶ୍ରୀଯୁକ୍ତ ପଟ୍ଟନାୟକ, ଆମକୁ ମତାମତ ଦେଇଥିବାରୁ। ଶ୍ରୀଯୁକ୍ତ ହୋତା, ଆପଣଙ୍କ ପାଖରୁ ଜାଣିବା ପାଇଁ ଚାହିଁବି ଯେ ଗୋଟେ ଦାବି ସବୁବେଳେ ହେଇ ଆସୁଛି ଯେ ଓଡ଼ିଆରେ ନାମ ଫଳକ ଲେଖାଯାଉ, ଓଡ଼ିଆରେ ଓଡ଼ିଆ ପ୍ରାଶାସନିକ ଭାଷା ହଉ, ପ୍ରାଶାସନିକ ପରୀକ୍ଷା ଓଡ଼ିଆରେ କରାଯାଉ। କିନ୍ତୁ କିମ୍ଭୂତ କିମାକାର କିଛି ବର୍ଷ ତଳେ ଯେତେବେଳେ ଜାନକୀ ବଲ୍ଲଭ ପଟ୍ଟନାୟକଙ୍କ ସମୟରେ ବି ସେ ଦିଗରେ ଉଦ୍ୟମ କରାଯାଇଥିଲା, ତାଙ୍କ ସରକାର ସମୟରେ କିଛି ପ୍ରାଶାସନିକ ଭାଷାକୋଷରେ ଏମିତି କିଛି ଭାଷା ରହିଥିଲା, ଏମିତି କିଛି ଶବ୍ଦର ଅର୍ଥ ବାହାର କରାଯାଇଥିଲା। ସିଗାରେଟକୁ କୁହାଯିବ ଶ୍ୱେତ ଧୂମ ଶଳାକା, ବା ଭ୍ୟାନିଟି ବ୍ୟାଗକୁ କୁହାଯିବ ଫୁଟାଣି ଡବା। ତ ପ୍ରକୃତରେ ଓଡ଼ିଆ ଭାଷାକୁ ତାଚ୍ଛଲ୍ୟ କରାଯାଉଛି, କିମ୍ଭୂତ କିମାକର କରାଯିବା ପାଇଁ ଅପଚେଷ୍ଟା ହେଉଛି?
ସେ କଥା ନୁହେଁ ଠିକ, କିନ୍ତୁ କଥା ହେଲା କି ନିଷ୍ଠା ସହିତ ଏ ପ୍ରକାର କାର୍ଯ୍ୟ କରାଯାଉ ନାହିଁ। ଆଇନ ଅଛି ଯେ ସମସ୍ତେ ଇଂରାଜୀ ଫଳକ ସହିତ ଓଡ଼ିଆରେ ମଧ୍ୟ ତାଙ୍କର ଫଳକ ଲେଖିବେ, ଲେଖିବା ପାଇଁ ବାଧ୍ୟ। ସେଥିପାଇଁ କିଛି ଉଦ୍ୟମ ହେଇଥିଲା, କିନ୍ତୁ ଏ ବିଷୟରେ ଯେଉଁ ବିଭାଗ ଯେତିକି କାମ କରିବା କଥା ସେମାନେ ସେ ବିଷୟରେ ସେ ତତ୍ପରତା ଦେଖାଇ ନାହାନ୍ତି, ବା ଜନସାଧାରଣଙ୍କ ପକ୍ଷରୁ ଯେତେବେଳେ କେତେବେଳେ ଉତ୍କଳ ସମ୍ମିଳନୀ ବା ଅନ୍ୟ କେଉଁ ଅନୁଷ୍ଠାନ କିଛି କାମ କରିଛି, ସେଦିଗରେ ସାମୟିକ ଭାବରେ ଗୋଟେ ସ୍ଥାନୀୟତାକୁ ନେଇକରି କିଛି ହେଇଛି, ଆଉ ନହେଲେ କିଛି ଆଗେଇ ନାହାନ୍ତି। ଏବଂ ଅନ୍ୟାନ୍ୟ କ୍ଷେତ୍ରରେ ସେଇଭଳି ଯେ ଯେଭଳି ଭାବରେ କାମ କରିବା କଥା ସେ କାମରେ ଗୁରୁତ୍ୱ ଦିଆଯାଇ ନାହିଁ। ତା ଫଳରେ ଓଡ଼ିଆ ବ୍ୟବହାରିକ ଜୀବନରେ ଯେତିକି ବ୍ୟବହୃତ ହେବାର କଥା ତାହା ହେଇପାରୁନାହିଁ। ତେଣୁ ଆଜି ଯେଉଁ ପ୍ରସଙ୍ଗ ଉଠିଛି ଯେ ଆମେ ଦେଖ ଗୋଟେ ଯେଉଁ ଆପଣ କହିଲେ ଯେ ଆମର ତତ୍ପରତା ଦିଗରେ ନିକଟରେ କେନ୍ଦ୍ର ସଂସ୍କୃତି ବିଭାଗ ସଚିବ ଏଠାକୁ ଆସିଥିଲେ ଏବଂ ଚିଫ୍ ସେକ୍ରେଟାରୀଙ୍କର ଉପସ୍ଥିତିରେ ମୁଁ ତାଙ୍କୁ ଏହି ବିଷୟ କହିଥିଲି ଯେ ଆମର ଶାସ୍ତ୍ରୀୟ ମାନ୍ୟତା ଡେରି ହେଉଛି, 6 ମାସ ହେଇଗଲାଣି, ସେତେବେଳକୁ ଗଲା ମାସ ଆସିଥିଲେ। ତାପରେ ଚିଫ୍ ମୁଖ୍ୟମନ୍ତ୍ରୀ ମଧ୍ୟ ଏ ବିଷୟରେ ଡିଓ ଲେଟର ଲେଖିଥିଲେ, ମନ୍ତ୍ରୀ ସଂସ୍କୃତି ବିଭାଗର ମନ୍ତ୍ରୀଙ୍କୁ ଦୁଇଥର ଲେଖିଲେଣି। ଆଉ ଅନ୍ୟାନ୍ୟ ଭାବରେ ଆମେ ଏମ୍ପି ମାନଙ୍କୁ, ମୁଁ କେତେକ ଏମ୍ପିକୁ ଏମିତି କହିଥିଲି ଯେ ଏ ବିଷୟରେ ଯାଇ ସେମାନେ ପ୍ରଧାନମନ୍ତ୍ରୀଙ୍କୁ ବା ପ୍ରଧାନମନ୍ତ୍ରୀଙ୍କ ଦପ୍ତରରେ ଯେଉଁମାନେ ଏ ବିଷୟରେ ଦାୟିତ୍ୱ ନିଅନ୍ତି ସେମାନଙ୍କୁ ଟିକେ ପ୍ରବର୍ତ୍ତାଇବା ପାଇଁ ଯେ ଶୀଘ୍ର ଶୀଘ୍ର ଆଲୋଚନା ହେବ ଏବଂ ଯଦ୍ୱାରା କି ଆମର ଏ ପ୍ରସଙ୍ଗ କେନ୍ଦ୍ର ସଚିବ, କେନ୍ଦ୍ର ମନ୍ତ୍ରିମଣ୍ଡଳର ଯଦି ମୋହର ବାଜିଯିବ ତାହେଲେ ଇଏ ଓଡ଼ିଶା ଓଡ଼ିଆ ଭାଷା ମାନ୍ୟତା ପାଇବ। ଏବଂ ମାନ୍ୟତା ପାଇବା ସଙ୍ଗେ ସଙ୍ଗେ ଯେଉଁ କଥା ଆଜି ଆମେ ଏଠି ଆଲୋଚନା କଲୁ, ମାନ୍ୟତା ପାଇଲେ ତ ଏଟା ଶେଷ ମାନେ ଆରମ୍ଭ, ଆମର କାର୍ଯ୍ୟ ଆରମ୍ଭ ହେବ। ସେତେବେଳେ କହିବା ପାଇଁ ଗଲେ ପ୍ରକୃତରେ ଭାଷାକୁ ମାନ୍ୟତା ଦେବା ପାଇଁ ଯେଉଁ ଉତ୍କର୍ଷ ଦରକାର ବର୍ତ୍ତମାନ ଆମର
ସେଟା ବିଧିବଦ୍ଧ ଭାବରେ କେନ୍ଦ୍ର ସରକାରଙ୍କର ଗୋଟେ ଅନୁମୋଦନ ମିଳିବା ପରେ, ଓଡ଼ିଆ ଶାସ୍ତ୍ରୀୟ ଭାଷା ମାନ୍ୟତା ପାଇବା ପରେ ଆମେ କାମ ଆରମ୍ଭ କରିବା। ଏପର୍ଯ୍ୟନ୍ତ କାମ ଆରମ୍ଭ
ହେଇନାହିଁ ହବା ଏ ବିଷୟରେ ମୁଁ ବହୁ କାମ ବହୁ 20 ବର୍ଷ ଧରି ବହୁ ବିଭାଗରେ ଏଇ ଡିକ୍ସନାରୀ କରିବାରେ, ବ୍ୟାକରଣ ତିଆରି କରିବାରେ ଏବଂ ଅନ୍ୟାନ୍ୟ ଶିଶୁମାନଙ୍କ, ଆପଣ ଆଶ୍ଚର୍ଯ୍ୟ ହେବେ ଯେ ଆମର ପଞ୍ଚମ ଷଷ୍ଠ ଶ୍ରେଣୀ ଠାରୁ ମେଟ୍ରିକ ପାସ୍ କରିବା ପର୍ଯ୍ୟନ୍ତ ଯେଉଁମାନେ କି ଅଳ୍ପ ବୟସ୍କ ପିଲା ଥାନ୍ତି, କିଶୋର କୁହାଯାଏ ସେମାନଙ୍କୁ, କିଶୋର ସାହିତ୍ୟ ଆମର ପ୍ରାୟ ନାହିଁ କହିଲେ ଚଳେ। ଆଚ୍ଛା, ତେଣୁ ସେମାନେ ଯେଉଁ ବହି ଦେଖୁଛନ୍ତି ସେ ବହିରେ ତାଙ୍କର ଆଗ୍ରହ ଆସୁନି ପଢ଼ିବା ପାଇଁ, ସେ ବହି ଠାରୁ ସେ ଅଲଗା ରହିଯାଉଛନ୍ତି। ଏବଂ ଆଜିକାଲି ଏତେ ସାହିତ୍ୟର ଏତେ ବିକାଶ ଘଟୁଛି, ଏତେ ଧାରା, ଏତେ ବୈଜ୍ଞାନିକ ବିଜ୍ଞାନ ଆସିଗଲାଣି, ପ୍ରଯୁକ୍ତି ଆସିଗଲାଣି ଏବଂ ବିଭିନ୍ନ ଦେଶର କଥା ଉପକଥା ଆସିଗଲାଣି, ସେସବୁ ଆମ ସାହିତ୍ୟକୁ ଆସିପାରି ନାହିଁ। ଏବଂ ତେଣୁ ଏଥିରେ ଯଦି ପ୍ରବଳ ଚେଷ୍ଟା କରା ନଯାଏ ତାହେଲେ ଶାସ୍ତ୍ରୀୟ ମାନ୍ୟତା ପାଇଲେ
ଡକ୍ଟର ପଟ୍ଟନାୟକ, ଯେ ବ୍ୟକ୍ତିଗତ ଭାବରେ ଅନେକ ସାହିତ୍ୟିକ ଖୁବ ଚେଷ୍ଟା କରୁଛନ୍ତି, କିନ୍ତୁ ସାମୂହିକ ଫଳ ଦେଖିଲା ବେଳକୁ ଶୂନ ବୋଲି କୁହାଯିବ। ଆଉ ଗୋଟେ କଥା ଆସୁଛି ଯେ ଯେତେବେଳେ କେନ୍ଦ୍ରରେ ଶାସ୍ତ୍ରୀୟ ଭାଷା ମାନ୍ୟତା ଦାବି କରାଗଲା ଓଡ଼ିଶା ତରଫରୁ କିମ୍ବା ଓଡ଼ିଆ ଭାଷା ପାଇଁ, ସେତେବେଳେ ଦୁଇଟା ରିପୋର୍ଟ ଦିଆଗଲା। ତାକୁ ନେଇ ବିଭିନ୍ନ ସମୟରେ ତର୍ଜମା ହେଇଛି, ଲୋକ ମଧ୍ୟ ଅନେକ ଅବୁଝା ଅଛନ୍ତି ଯେ ପ୍ରକୃତରେ ଗୋଟିଏ ରିପୋର୍ଟ ସରକାରୀ ସ୍ତରରେ ଏବଂ ଆଉ ଗୋଟିଏ ରିପୋର୍ଟ ବେସରକାରୀ ସ୍ତରରେ, ଏମିତି ଦୁଇଟି ରିପୋର୍ଟର କ'ଣ ଆବଶ୍ୟକତା ଥିଲା ସେ କଥା ଅନେକ ଏପର୍ଯ୍ୟନ୍ତ ବୁଝିପାରି ନାହାନ୍ତି।
ସେ ବିଷୟରେ ବର୍ତ୍ତମାନ ଆଲୋଚନା କରିକି ସମୟ ନଷ୍ଟ କରିବା କିଛି ଉଚିତ ନୁହେଁ। ଖାଲି ସଂକ୍ଷେପରେ ଏତିକି କହିଦେବି ଯେ ଦୁଇଟା, ପ୍ରଥମ ରିପୋର୍ଟଟା ବେସରକାରୀ ରିପୋର୍ଟ ଯାଇଥିଲା। ସେଇଟା ଯେତେବେଳେ ଗଲା ସେତେବେଳେ ଯେହେତୁ ପାର୍ଲାମେଣ୍ଟରେ ପ୍ରଶ୍ନ ଉଠିଥିଲା, ତେଣୁ ଭାରତ ସରକାର ଓଡ଼ିଶା ସରକାର କହିଲେ ଆପଣଙ୍କ ମତ ଦିଅନ୍ତୁ। ତ ଓଡ଼ିଶା ସରକାର ଗୋଟେ କମିଟି କଲେ। ସେ ଉଭୟ କମିଟିରେ ମୁଁ ରହିଲି। ମୋର ରହିବାର ଗୋଟିଏ ବଡ଼ କାରଣ ଥିଲା ଯେ ସରକାରୀ ବେସରକାରୀ ଉଭୟ ସୂତ୍ରରୁ ଗୋଟିଏ ଦାବି ହଉ ଯେ ଆମେ ସମସ୍ତେ ଓଡ଼ିଆ ଭାଷାର ଶାସ୍ତ୍ରୀୟ ମାନ୍ୟତା ଚାହୁଁଛୁ, ଏଇଥିପାଇଁ ରହିଲି। ଏବଂ ଏଇ ସେଥିପାଇଁ କିଏ ଆଗ କିଏ ପଛ କିଏ କୋଉଥିରେ କ'ଣ ରହିଲା ଏ ବିଷୟରେ ତର୍କ ନ କରିକିରି ଆମ ଯୋଉଟା ଆପଣ ଯୋଉ ପ୍ରଶ୍ନ ଉଠେଇଥିଲେ ସେ ପ୍ରଶ୍ନ ବିଷୟରେ ଟିକେ ବିଚାର ଆଲୋଚନା କରିବା କଥା। ମୁଁ କହିବି ଏ ଯୋଉ ଭାଷା କଥାଟା ଉଠୁଛି, ଆଜି ଆମ ଦେଶରେ, ଓଡ଼ିଶାରେ ଭାଷାବିତ୍, ଭାଷା ବିଜ୍ଞାନୀଙ୍କ ସଂଖ୍ୟା ଯେତେ ବଢ଼ି ବଢ଼ି ଯାଉଛି, ଭାଷା ବିଷୟରେ ଜ୍ଞାନ ସେତିକି କମି କମି ଯାଉଛି। ଏ କଥାଟା ମାନିବାକୁ ପଡ଼ିବ। ଏଇଟା ଯେ ଆଜି ଆମ ଦେଶରେ ତା ନୁହେଁ, ଭାରତବର୍ଷରେ ମଧ୍ୟ ଏକଥା ଘଟିଛି ବହୁ ବିଭିନ୍ନ ଜାଗାରେ। ଭାରତବର୍ଷ ଯେଉଁ ଗୋଟିଏ ସଂସ୍ଥା କରିଥିଲେ, ଯେଉଁ ଟେକ୍ନିକାଲ ଟର୍ମିନୋଲୋଜି କମିଶନ, ତାର ଗୋଟେ ଦୁଇଟା ମିଟିଂରେ ମୁଁ ଯୋଗ ଦେଇଛି। ମୁଁ ତାଙ୍କୁ ଗୋଟିଏ କଥା, ସେଟା ଥିଲା ଯେ ଗୋଟିଏ ଶବ୍ଦକୁ 5 ଟଙ୍କା ଲେଖାଏଁ ନେବେ। ତେଣୁ ଅସଂଖ୍ୟ ଶବ୍ଦ ତିଆରି ହେଇଗଲା, ଶାସ୍ତ୍ରୀୟ ଶବ୍ଦ ତିଆରି ହେଇଗଲା। କିନ୍ତୁ କଥା ହେଲା, ଗୋଟିଏ ଉଦାହରଣ ଦେବାକୁ ଚାହେଁ। ଗୋଟିଏ ହେଉଛି ବଂଶୀ, ଫିସିଂ ରଡ୍। 18 ଜଣ ମତ ଦେଲେ, ସେଥିରୁ 6 ଜଣ କି 5 ଜଣ କହିଲେ ବଂଶୀ, ବାକି 13 ଜଣ ବିଭିନ୍ନ ଶବ୍ଦ କହିଲେ। କିନ୍ତୁ ଶବ୍ଦଟି ଗୃହୀତ ହେଲା ଆଖେଟ ଦଣ୍ଡ। ଆଚ୍ଛା, ଯେତେବେଳେ ହେଲା ମୁଁ ତାଙ୍କୁ କହିଲି, ଆପଣ ଯେଉଁ ଶବ୍ଦଟି ତିଆରି କରୁଛନ୍ତି ସେ ଶବ୍ଦକୁ ବ୍ୟବହାର କରି ଯୋଡ଼ି ଲେଖା ବାକ୍ୟ ଲେଖିବାକୁ କୁହନ୍ତୁ, ତାହେଲେ ସେ ଶବ୍ଦଟାକୁ ଆମେ ଗ୍ରହଣ କରିବା। ସେ ହେଇପାରିଲାନି, ସେ ଗୃହୀତ ହେଇପାରିଲାନି, ସେ ବାକ୍ୟ ଗୃହୀତ ହେଲାନି। ତେଣୁ ଏଇ ଯେଉଁ ଭାଷାବିତ୍, ଭାଷା ବିଜ୍ଞାନୀ ଏବଂ ଭାଷାକୁ ଯେଉଁମାନେ ତିଆରି କରୁଛନ୍ତି, ତାଙ୍କ ଭିତରେ ଗୋଟେ ଅଛି ତଫାତ। ଆଉ ଗୋଟେ କଥା ମୁଁ କହିଦେବାକୁ ଚାହେଁ, ସେ ହେଉଛି ଓଡ଼ିଆ ଭାଷାରେ ମୁଁ ଥରେ କହିଥିଲି ଯେ ଓଡ଼ିଆ ଭାଷାରେ ଓଡ଼ିଆ ଶବ୍ଦ ନାହିଁ। କାହିଁକିନା ଓଡ଼ିଆ ବ୍ୟାକରଣ ଆପଣ ଯଦି ଦେଖିବେ, 4 ପ୍ରକାର ଶବ୍ଦ ଅଛି: ତତ୍ସମ, ତଦ୍ଭବ, ଦେଶଜ, ବୈଦେଶିକ। ମୁଁ ଏଥିରେ ଓଡ଼ିଆ କାହିଁ? ହଁ, ତେଣୁ ଆମର ଅସୁବିଧା ହେଇଛି କ'ଣ ନା, ଆମର ଯେଉଁ ଆମ ପୂର୍ବ ପିଢ଼ିର ଲୋକେ, ସେମାନେ ତତ୍ସମ, ତଦ୍ଭବ, ଦେଶଜ ତିନିଟାକୁ ଲଗେଇକିରି ଭାଷା ତିଆରି କରୁଥିଲେ। ଆଜିକାଲି ପିଢ଼ିର ଲୋକେ ବୈଦେଶିକ ଶବ୍ଦକୁ ଯୋଡ଼ିକିରି ଆଉ ବୈଦେଶିକକୁ ସଂସ୍କୃତ ସାଙ୍ଗରେ ଯୋଡ଼ିକିରି ସେଇଟାକୁ ଶୁଦ୍ଧ ମାନକ ବୋଲି କହିକି ଚଳେଇ ଦେଉଛନ୍ତି। ବାକି ଗୁଡ଼ାକ ସବୁ ଅବିକଶିତ, ଅସ୍ୱାଭାବିକ ଏଇଭଳି ଶବ୍ଦ ବ୍ୟବହାର କରି ସେଟା କାଟି ଦିଆଯାଉଛି। ତା ଫଳରେ ଆମ ସାହିତ୍ୟଟା ଲୋକଙ୍କଠୁ ଦୂରେଇ ଯାଉଛି।
ଆଜ୍ଞା, ନିଶ୍ଚିତ ଭାବରେ ଶ୍ରୀଯୁକ୍ତ ମହାନ୍ତି, ଯେ ସାହିତ୍ୟ ଲୋକଙ୍କର ଯଦି ଦୈନନ୍ଦିନ ଜୀବନର ଭାଷା ହବ, ତାହେଲେ ସେଟାକୁ ଲୋକ ଗ୍ରହଣ କରିବେ, ତାହା ହେଇପାରୁନି। ଆମର ଯେମିତି ଯେ ଇଂରାଜୀରେ 26ଟି ଅକ୍ଷରରେ ଏତେ ସମୃଦ୍ଧ ହେଇପାରୁଛି ସେ ଭାଷା, କିନ୍ତୁ 49 ଅକ୍ଷର, 3ଟା ସର ଆବଶ୍ୟକତା କ'ଣ? ଯେତେବେଳେ ଅଙ୍କ ଅଙ୍କକୁ ନେଇ ମଧ୍ୟ ପ୍ରଶ୍ନ ଉଠୁଛି, ଅନୁସ୍ୱାର ଦେଇ ଯେତେବେଳେ ଆମର ସନ୍ଧି କରାଯାଇପାରିବ କିମ୍ବା ଲେଖାଯାଇପାରିବ ଶବ୍ଦ, ସେତେବେଳେ ଏତେ ଅକ୍ଷରର ଆବଶ୍ୟକତା କ'ଣ ଅଛି? ସେମିତି 2ଟା ରୁର ଆବଶ୍ୟକତା କ'ଣ ଅଛି? 2ଟା ଇ ର ଆବଶ୍ୟକତା କ'ଣ ଅଛି? ଆମ ଭାଷା ଏତେ ଜଟିଳ, ସେଇଥିପାଇଁ ସର୍ବଜନ୍ୟ ଗ୍ରହଣ ହେଇପାରୁନି ବୋଲି କୁହାଯାଇପାରିବ କି?
ନାଇଁ, ଆମ ଭାଷା ଆଦୌ ଜଟିଳ ନୁହେଁ। ଯେଉଁ ଇଂରାଜୀ ଭାଷାର ଉଦାହରଣ ଆପଣ ଦେଲେ, ମୋର ଯାହା ସାଧାରଣ ଜ୍ଞାନ, ଇଂରାଜୀ ଭାଷା ଧ୍ୱନି ବିଜ୍ଞାନ ସମ୍ମତ ଭାଷା ନୁହେଁ। ଆମର ଧ୍ୱନି ବିଜ୍ଞାନ ସମ୍ମତ ଭାଷା। ଆମର ଯେଉଁ 5ଟି ବର୍ଗର ଆମର ଧ୍ୱନି ଅଛି, କ, ଚ, ଟ, ତ, ପ ଯାହାକୁ କୁହାଯାଉଛି, ତାର ଶେଷ ଅକ୍ଷର କ ବର୍ଗର କ, ଚ, ଟ, ତ, ତପର କ, ଖ, ଗ, ଘ, ଉ, ଉକୁ ମିଶେଇକିରି କ, ଖ, ଗ, ଘ କୁ ମିଶେଇ ନେଇକିରି ତାର ଯୁକ୍ତାକ୍ଷର ହେବ। ସେମିତି ଚର ଚ, ଛ, ଜ, ଝ, ନିୟକୁ ନେଇ ତାର ମିଶିକିରି ଆଉ 4ଟା ସହିତ ଯୁକ୍ତାକ୍ଷର ହେବ। ତେଣୁ ଆମର କଣ୍ଠ ଠାରୁ ଓଷ୍ଠ ପର୍ଯ୍ୟନ୍ତ ଯେଉଁ ସ୍ୱରଯନ୍ତ୍ର ଅଛି, ତାରି ମାଧ୍ୟମରେ ଯେଉଁ କ୍ରମରେ ଆମର ଧ୍ୱନି ଗୁଡ଼ିକ ଅଛି, ସେଇ କ୍ରମରେ ଆମର ବର୍ଣ୍ଣମାଳା ତିଆରି କରାଯାଇଛି। ଏ ବର୍ଣ୍ଣମାଳା ସମ୍ପୂର୍ଣ୍ଣ ଧ୍ୱନି ବିଜ୍ଞାନ ସମ୍ମତ। ଇଂରାଜୀ ବର୍ଣ୍ଣମାଳା କିମ୍ବା ଇଂରାଜୀ ଭାଷା ଧ୍ୱନି ବିଜ୍ଞାନ ସମ୍ମତ ନୁହେଁ।
ପଣ୍ଡିତ ନୀଳକଣ୍ଠ ଯେଉଁ କହିଥିଲେ ଯେ ଅନୁସ୍ୱାର ଲଗେଇ କରିବା ପାଇଁ କିମ୍ବା ଯୋଉ ଅନୁନାସିକ ଧ୍ୱନି ଗୁଡ଼ିକ ଲୋପ ପାଇଁ, ତ ସେମିତି କରିଥିଲେ ଆଉ ଟିକେ ଭାଷା ଆଉ ଟିକେ ସରଳ ହେଇଥାନ୍ତା କି? ନିଶ୍ଚିତ ଭାବରେ ଯଦି ସମସ୍ତେ ଗ୍ରହଣ କରିଥାନ୍ତେ।
ଏଇଥିପାଇଁ ସେଟା କରାହେଇଥିଲା, ଭାଷାକୁ ଟିକେ ସରଳ କଲେ ଅଧିକ ଆଦୃତ ହେବ। ଏତେ ଯୁକ୍ତାକ୍ଷରର ଗହଳି କିମ୍ବା ତାର ଜଞ୍ଜାଳ ଭିତରକୁ ଆମେ ପଶିବା ନାହିଁ। କିନ୍ତୁ ତା ଦେହରେ ଆମର ଧ୍ୱନି ବିଜ୍ଞାନ ସମ୍ମତ ଭାଷାରେ କିଛି ବ୍ୟାହତ ନିଶ୍ଚିତ ଭାବେ ହେଇଥାନ୍ତା। କିନ୍ତୁ ପ୍ରଶ୍ନଟା ସେଠି ନାହିଁ, ସେ ତ ଆମର ଅଛି। ଆମେ କ'ଣ ଚାହିଁଲେ ଆମ ଭାଷାଟାକୁ ପୁରା ଏତେ ବର୍ଷର ଭାଷାଟାକୁ ଯୋଉ କ୍ରମ ବିକଶିତ ହେଇ ଆସିଛି ଗୋଟେ ଦିନରେ ଆମେ ଏଡ଼େଇ ଦେଇପାରିବା?
ତାକୁ ବଦଳାଇ ପାରିବାନି,
ସେ ଭିନ୍ନ ପ୍ରସଙ୍ଗ। କିନ୍ତୁ ଅସଲ ପ୍ରସଙ୍ଗଟି ହେଉଛି, 57 ବର୍ଷ ଧରି ଓଡ଼ିଶା ସାହିତ୍ୟ ଏକାଡେମୀ ପ୍ରତିଷ୍ଠା ହେଲାଣି, 57 ମସିହାରୁ 57 ବର୍ଷ ହେଇଗଲା। ତାର ବିଧି ବ୍ୟବସ୍ଥାଟି ଏମିତି ହେଇଛି, ତାହା ସରକାରଙ୍କ ନିୟନ୍ତ୍ରଣାଧୀନ ସମ୍ପୂର୍ଣ୍ଣ ଭାବରେ। ଯେମିତି ହାତୀ ସରକାରଙ୍କର, ମାହୁନ୍ତ ସରକାରଙ୍କର, ଅଙ୍କୁଶ ବି ସରକାରଙ୍କର, ସାହିତ୍ୟ ଏକାଡେମୀ ସେମିତି ଚାଲିଛି। ଯେଉଁ ଭାଷା ଓଡ଼ିଆ ଭାଷା ପ୍ରତିଷ୍ଠାନଟି ହେଇଛି 8 ବର୍ଷ ହେଲାଣି, କିନ୍ତୁ ସେଇ ଭାଷା ପ୍ରତିଷ୍ଠାନଟି ଗଣଶିକ୍ଷା ବିଭାଗର ନା ସଂସ୍କୃତି ବିଭାଗର ତାହା ଏପର୍ଯ୍ୟନ୍ତ ହେଇପାରୁନି।
ସ୍ଥିର
ଯେମିତି 3 ଥେଣ୍ଟିଆ କାକୁଡ଼ି ବାଡ଼ି ଭଳିଆ, ସେମିତି 2 ଥେଣ୍ଟିଆ କାକୁଡ଼ି ବାଡ଼ି ଭଳିଆ ସେ ବିଭାଗଟି ଚାଲିଛି। ଏସବୁ ଯେତେବେଳେ ପର୍ଯ୍ୟନ୍ତ ସାହିତ୍ୟ ଏକାଡେମୀ, କେନ୍ଦ୍ର ସାହିତ୍ୟ ଏକାଡେମୀ ପରି ତାର ସମ୍ବିଧାନ ସଂଶୋଧନ ସମ୍ପୂର୍ଣ୍ଣ ଭାବରେ ହେଇକରି ସରକାରୀ ନିୟନ୍ତ୍ରଣ ମୁକ୍ତ ହେଇକରି ସମ୍ପୂର୍ଣ୍ଣ ସ୍ୱୟଂଶାସିତ ଅନୁଷ୍ଠାନ ଭାବେ କାମ କରିବ। ଯେତେବେଳେ ଓଡ଼ିଆ ଭାଷା ପ୍ରତିଷ୍ଠାନ ହୁଏତ ସଂସ୍କୃତି ବିଭାଗରେ ରହୁ, ନହେଲେ ଗଣଶିକ୍ଷା ବିଭାଗରେ ରହୁ, ସଂସ୍କୃତି ବିଭାଗରେ ରହିଲେ ଭଲ କାମ କରିବ।
ଭାଷା ମାନ୍ୟତା ମିଳିବା ପରେ ରାଜ୍ୟ ସରକାର ଏମିତି କିଛି ଚିନ୍ତା କରିପାରନ୍ତି କିମ୍ବା ସ୍ୱୟଂଶାସିତ କରିବା ପାଇଁ ଏ ସଂସ୍ଥାକୁ ଉଦ୍ୟମ କରିପାରନ୍ତି, ଏମିତି ଆଶା କରାଯିବ?
ଯେହେତୁ ସାହିତ୍ୟ ଏକାଡେମୀର ସଭାପତି ଏଠି ଅଛନ୍ତି, ଏ ପ୍ରଶ୍ନର ଉତ୍ତରଟା ସିଏ ଦେବା ଉଚିତ ହେବ ବୋଲି ମୁଁ
ଠିକ ଅଛି। ପ୍ରଶ୍ନର ଉତ୍ତର ସାହିତ୍ୟ ଏକାଡେମୀର ସଭାପତିଙ୍କ ପାଖରୁ ନେବା, କିନ୍ତୁ ବର୍ତ୍ତମାନ ସମୟ ହୋଇଛି ଆଉ ଏକ ଛୋଟ ବିରତିର, ଖୁବ୍ ଶୀଘ୍ର ଫେରିବା। ବିରତି ପରେ ଆପଣଙ୍କୁ ପୁଣି ଥରେ ସ୍ୱାଗତ। ଆଲୋଚନା ଜାରି ରହିଛି ଶାସ୍ତ୍ରୀୟ ଭାଷା ଓଡ଼ିଆ। ଅତିଥି ଅଛନ୍ତି, ପୁଣି ଥରେ କହି ରଖୁଛି ଆପଣଙ୍କୁ, ଡକ୍ଟର ଦେବୀପ୍ରସନ୍ନ ପଟ୍ଟନାୟକ, ବିଶିଷ୍ଟ ଭାଷାବିତ୍, ଡକ୍ଟର ସାତକଡ଼ି ହୋତା, ସଭାପତି ଓଡ଼ିଶା ସାହିତ୍ୟ ଏକାଡେମୀ, କୀର୍ତ୍ତନ ନାରାୟଣ ପାଢ଼ୀ, ଓଡ଼ିଆ ଭାଷା ଏବଂ ଓଡ଼ିଶୀ ସଙ୍ଗୀତର ଗବେଷକ ଏବଂ ଅସିତ ମହାନ୍ତି, ସାହିତ୍ୟିକ ତଥା ସ୍ତମ୍ଭକାର। ଶ୍ରୀଯୁକ୍ତ ପାଢ଼ୀ, ଆପଣଙ୍କ ପାଖକୁ ଆସିବା ପାଇଁ ଚାହିଁବି ଯେ ସେଦିନ ଥିଲା ବଙ୍ଗଳାର କାନ୍ତିଚନ୍ଦ୍ର ଭଟ୍ଟାଚାର୍ଯ୍ୟ ମାନେ କହୁଥିଲେ ଓଡ଼ିଆ ଏକଟା ସ୍ୱତନ୍ତ୍ର ଭାଷା ନୁହେଁ, କିନ୍ତୁ ଆଜି ଇଂରାଜୀ ମାଧ୍ୟମ ବିଦ୍ୟାଳୟର ପ୍ରାବଲ୍ୟ ଭିତରେ ଓଡ଼ିଶାରେ ଘରେ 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 ବର୍ତ୍ତମାନ କାନ୍ତିଚନ୍ଦ୍ର ଭଟ୍ଟାଚାର୍ଯ୍ୟ ମାନେ ଅଛନ୍ତି କିମ୍ବା ସେମାନେ ହିଁ କହୁଛନ୍ତି ଓଡ଼ିଆ ଗୋଟେ ସ୍ୱତନ୍ତ୍ର ଭାଷା ନୁହଁ, ଇଂରାଜୀ ପଢ଼ ଏବଂ ଇଂରାଜୀ ପଢ଼ିଲେ ହିଁ ଦାନ୍ତ ସନ୍ଧିରୁ ଯଦି ଫିସ୍ ଫିସ୍ କରି କିଛି ଶବ୍ଦ ବାହାରିଲା ତାହେଲେ ବଡ଼ ଘରର କୁଳୀନ ଘରର ପିଲା ବୋଲି ଜଣାପଡ଼ିବ।
କାନ୍ତିଲାଲ ଭଟ୍ଟାଚାର୍ଯ୍ୟ ଯାହା କହିଲେ, ସେଇ ବଙ୍ଗାଳୀ ଭଦ୍ରଲୋକ ମନମୋହନ ଚକ୍ରବର୍ତ୍ତୀ 1898 ମସିହାରେ କହିଲେ ଯେ ଓଡ଼ିଆ ଗୋଟେ ସ୍ୱତନ୍ତ୍ର ଭାଷା ଏବଂ ଓଡ଼ିଆ ଭାଷାର ଚାରିଟି ବୋଲି ଅଛି। ଗୋଟେ ହେଉଛି ଗଞ୍ଜାମୀ, କଟିକି, ଦାନ୍ତନୀ ଅର୍ଥାତ୍ ବାଲେଶ୍ୱରୀ ଏବଂ ସୋନପୁରୀ, ସମ୍ବଲପୁରୀ ସେ ସୋନପୁରୀ ବୋଲି କହିଲେ। କେତେ ଜଣ ବଙ୍ଗାଳୀ ଅଫିସର ମାନେ ଓଡ଼ିଆ ଭାଷା ବିରୁଦ୍ଧରେ ଚକ୍ରାନ୍ତ କରୁଥିଲେ, କିନ୍ତୁ ସେଇ ବଙ୍ଗାଳୀ ମାନେ ମଧ୍ୟ BC Majumdar, RC Majumdar, ସେମାନେ ମଧ୍ୟ ଓଡ଼ିଆ ଭାଷା ବହୁତ ଉଚ୍ଚକୋଟୀର ଭାଷା, ଏକ ସ୍ୱତନ୍ତ୍ର ଭାଷା ଏବଂ ବଙ୍ଗଳା ଆସାମ ପୂର୍ବର ଭାଷା ବୋଲି ସେଇ ବଙ୍ଗାଳୀମାନେ ମଧ୍ୟ କହିଛନ୍ତି। ଆମର ଓଡ଼ିଶାରେ କ'ଣ ହେଇଛି, ବହୁତ କଥା ଆମର ରହିଛି, କିନ୍ତୁ ତାକୁ ଆମେ ନିଜେ ଅନୁଧ୍ୟାନ କରୁନାହୁଁ। ଯେମିତି ଧର ଡକ୍ଟର ଦେବୀ ପ୍ରସନ୍ନ ପଟ୍ଟନାୟକ କହୁଥିଲେ ଆମର ବ୍ୟାକରଣ ନାହିଁ ବା ଅଭିଧାନ ନାହିଁ। ଗୋପୀନାଥ ନନ୍ଦଙ୍କର ଶବ୍ଦ ତତ୍ତ୍ୱ ଅଭିଧାନ ଅଛି। ପୂର୍ଣ୍ଣଚନ୍ଦ୍ର ଭାଷାକୋଷ ଗୋପାଳ ପ୍ରହରାଜଙ୍କର ଏକ ବିରାଟ ଭାଷାକୋଷ। ଆମର ବ୍ୟାକରଣ ପାରଳାଖେମୁଣ୍ଡି ଗଜପତି ଅଞ୍ଚଳରେ ଜଣେ ବାସୁଦେବ ପାଢ଼ୀ 1831 ମସିହା ପୂର୍ବରୁ ଗୋଟେ ଉତ୍କଳ ଭାଷା ବ୍ୟାକରଣ ଲେଖିଥିଲେ, ତାହା ମିଳୁନି। ମାନେ ଆମର କ'ଣ ହେଉଛି, ବହୁତ ଜିନିଷ ଅଛି, ତାକୁ ଖୋଜିକି ବାହାର କରିକି ତା ଉପରେ କାମ ହେଉନି। ଏବଂ ବର୍ତ୍ତମାନ ଯେମିତି ଆମେ କେତେକ କ୍ଷେତ୍ରରେ ଓଡ଼ିଆ ଭାଷାକୁ ସଂକୁଚିତ କରିଦେଉଛନ୍ତି। ଧରନ୍ତୁ ସ୍ୱରବର୍ଣ୍ଣ, ବ୍ୟଞ୍ଜନ ବର୍ଣ୍ଣ, ଆମର ତ ମୂଳରୁ ସଙ୍ଗୀତର ଅଛି ଷୋଡ଼ଶା ଚଉତିଶା। ପ୍ରଥମେ ଥିଲା 16ଟି ସ୍ୱରବର୍ଣ୍ଣ, 34ଟି ବ୍ୟଞ୍ଜନ ବର୍ଣ୍ଣ ମୂଳରୁ ଅଛି। ପାଣିନିଙ୍କ ବର୍ଣ୍ଣମାଳା ଏବଂ ଭରତ ମୁନିଙ୍କ ନାଟ୍ୟଶାସ୍ତ୍ର ବର୍ଣ୍ଣମାଳା ସହିତ ମୁଁ ଆଲୋଚନା କରିକି ଦେଖିଛି ଯେ ଓଡ଼ିଆ ବର୍ଣ୍ଣମାଳା ପାଣିନିଙ୍କ ବର୍ଣ୍ଣମାଳାରୁ ବି ଆସିନାହିଁ। ତାର କାରଣ ହେଉଛି ପାଣିନି ଯେତେବେଳେ ଖ୍ରୀଷ୍ଟପୂର୍ବ କେତେକଙ୍କ ମତରେ ଚତୁର୍ଥ, କେତେକଙ୍କ ମତରେ ପଞ୍ଚମ, କେତେକଙ୍କ ମତରେ ଷଷ୍ଠ ଶତାବ୍ଦୀରେ ପାଣିନି ଯେତେବେଳେ ଅଷ୍ଟାଧ୍ୟାୟୀ ବ୍ୟାକରଣ ଲେଖିଲେ, ତା ପୂର୍ବରୁ ମଧ୍ୟ ଓଡ଼ିଆରେ ବ୍ୟାକରଣ ଥିଲା ବୋଲି ଗ୍ରିୟର୍ସନ ଏବଂ OSS ମାଲି କହିସାରିଛନ୍ତି। ଏବଂ ଆମର ବ୍ରହ୍ମପୁର ଅଞ୍ଚଳର ଡକ୍ଟର ବେଣୀମାଧବ ପାଢ଼ୀ ମଧ୍ୟ ତାହା ସ୍ୱୀକାର କରିଛନ୍ତି। ଆମର ବହୁତ କଥା ଅଛି। ଧରନ୍ତୁ ଆଜିକାଲି କହିଲେଣି ବର୍ଣ୍ଣମାଳାରୁ ଆଉ ଲୁ, ଯେଉଁଟା ଆମର ହ୍ରସ୍ୱରୁ ଦୀର୍ଘରୁ ଲୁ ଅକ୍ଷରକୁ ବର୍ଣ୍ଣମାଳାରୁ ଉଠେଇ ଦେଲେଣି। କିନ୍ତୁ ଆମର ଯେଉଁ ପଞ୍ଚସଖା କବି, ଯେଉଁ ପଞ୍ଚସଖା ଥିଲେ, ସେମାନଙ୍କ ସାହିତ୍ୟରେ, ଗଦ୍ୟ ସାହିତ୍ୟରେ ଲୁ ଶବ୍ଦଟି ଅଛି। ଯଦି କିଛି ଆମର ପ୍ରଚଳନରେ ବର୍ତ୍ତମାନ ନାହିଁ, ତାକୁ ବର୍ଣ୍ଣମାଳାରୁ ଉଠେଇବା କଥା ନୁହେଁ, ବର୍ଣ୍ଣମାଳାର ସେଇଟା ରହିବ। ଆମର ଯେଉଁ ବ୍ୟାକରଣ ବା ଯେଉଁ ଅଭିଧାନ ସବୁ ଅଛି, ତାକୁ ବର୍ତ୍ତମାନ ଯୁଗୋପଯୋଗୀ କରିଲା ଭଳି, ଯେମିତି ଆଜିକାଲି ପିଲାଙ୍କୁ ପଢ଼ିବା ପାଇଁ ସୁବିଧା ହେବ ସେଭଳି ପାଇଁ ପୁଣି ତାକୁ ଆଉ ଥରେ ଲେଖିବାର ଆବଶ୍ୟକତା ଅଛି। କିନ୍ତୁ ସବୁ କ୍ଷେତ୍ରରେ ଆମେ ସରକାରଙ୍କୁ ଦୋଷ ଦେଇପାରିବା ନାହିଁ।
ମୋ ମତରେ ସରକାର ଯେଉଁମାନଙ୍କୁ ନିଯୁକ୍ତି କରୁଛନ୍ତି ବା ଯେଉଁମାନଙ୍କୁ ଦାୟିତ୍ୱ ଦେଉଛନ୍ତି, ସେମାନେ ତାଙ୍କ କାର୍ଯ୍ୟ ବି ଠିକ ଭାବରେ ସମ୍ପାଦନ କରୁନାହାନ୍ତି। ଏବଂ ସରକାର ଯଦି କିଛି ନ କଲେ, ଆମେ ଭାଷା ତତ୍ତ୍ୱବିତ୍ ବା ଓଡ଼ିଆ ପ୍ରେମୀ ଭାବରେ ଆମକୁ ଆନ୍ଦୋଳନ କରିକି ସରକାରଙ୍କର ଦୃଷ୍ଟିଗୋଚର କରିବାକୁ ପଡ଼ିବ, ଆପଣ ଏଇ କାମ କରନ୍ତୁ, ଏଇଟା ଆମ ପାଇଁ ଦରକାର।
ଡକ୍ଟର ହୋତା, ଆମକୁ ଏଇଆ କରିବା ପାଇଁ ପଡ଼ିବ, ଆମକୁ ସେଇଆ କରିବା ପାଇଁ ପଡ଼ିବ, ସେ ସ୍ଥିତି ବର୍ତ୍ତମାନ ଅଛି କି? ଏତେ ବର୍ଷ ପରେ ଓଡ଼ିଆ ଭାଷା ଯେତେବେଳେ ଶାସ୍ତ୍ରୀୟ ଭାଷା ମାନ୍ୟତା ପାଇବା ପାଇଁ ଯାଉଛି, ଆମେ ଆଲୋଚନା କରୁଛେ, ଆଲୋଚନା ବୈଠକରେ ତମ୍ବି ତୋଫାନ ହେଉଛି, ବହୁତ ପାଟିତୁଣ୍ଡ ହେଉଛି, ବିଭିନ୍ନ ସାହିତ୍ୟ ସଭାରେ ଓଡ଼ିଆ ଭାଷାକୁ ନେଇ ଅନେକ ବଡ଼ ବଡ଼ କଥା କୁହାଯାଉଛି, କିନ୍ତୁ ବାସ୍ତବିକତାକୁ ଯଦି ଦେଖିବା, ନିରୀଖି ଦେଖିବା, ତଳେଇ ଦେଖିବା, ତାହେଲେ ବିଭିନ୍ନ ବିଶ୍ୱବିଦ୍ୟାଳୟରେ 40-50 ସିଟ୍ ଯେତେବେଳେ ଥାଉଛି, ସ୍ନାତକୋତ୍ତର ଓଡ଼ିଆ ପଢ଼ିବା ପାଇଁ ପିଲା ହଉନାହାନ୍ତି। 4 ବର୍ଷ, 5 ବର୍ଷ, 10 ବର୍ଷ ଅପେକ୍ଷା କଲା ପରେ ସେ ସିଟ୍ ସଂଖ୍ୟା 20କୁ ଖସାଇ ଦିଆଯାଉଛି। ତ ଏଇଟା ହେଉଛି ବାସ୍ତବିକତା କଥା ଯେ ଆମେ ଯେତେ ପାଟିତୁଣ୍ଡ କଲେ ମଧ୍ୟ ଓଡ଼ିଆ ପ୍ରତି ବର୍ତ୍ତମାନ ଆଗ୍ରହ ନାହିଁ ଲୋକଙ୍କର। ତ ତା ପାଇଁ ନିର୍ଦ୍ଦିଷ୍ଟ ଭାବରେ କ'ଣ କରିବା ପାଇଁ ପଡ଼ିବ, ଯାହାଫଳରେ ଖୁବ୍ ଶୀଘ୍ର ଓଡ଼ିଆ ପ୍ରତି ସାଧାରଣ ଲୋକଙ୍କର ଆକର୍ଷଣ ବଢ଼ିବ?
ଗୋଟିଏ ପଦକ୍ଷେପ ସରକାର ନେଇଛନ୍ତି, ସ୍ୱାଗତଯୋଗ୍ୟ ପଦକ୍ଷେପ, ଯେ ବହୁ ବିଳମ୍ବରେ ହେଲେ ମଧ୍ୟ ଓଏସ୍ ପରୀକ୍ଷା ଯେଉଁମାନେ ଦେବେ, ଓଏଫଏସ୍ ପରୀକ୍ଷା ଦେବେ, ଓଡ଼ିଶା ପୋଲିସ ପରୀକ୍ଷା ଦେବେ, ସେମାନେ ଓଡ଼ିଆରେ ପ୍ରଶ୍ନ ଉତ୍ତର ଦେଇପାରିବେ। ସେଇଭଳି ଭାବରେ ଇଞ୍ଜିନିୟରିଂ ଏବଂ ଅନ୍ୟାନ୍ୟ ବିଭାଗରେ ଯଦି ବ୍ୟବସ୍ଥା ହୁଏ, ତାହେଲେ ଓଡ଼ିଆ ଭାଷା ପଢ଼ିବା ପାଇଁ ଯେଉଁ ଗୋଟେ ମନ କରୁନାହିଁ, ସେଇଟା ସେଇ ଅନ୍ତରାୟଟା ଦୂର କରାଯାଇପାରିବ କିଛି ଭାବରେ। ଦ୍ୱିତୀୟ କଥା ହେଲା ଯେ ଓଡ଼ିଆ ଭାଷାର ସାମର୍ଥ୍ୟ ଅଛି। ଓଡ଼ିଆ ଅତୀତରେ ଆମେ ଦେଖିଛୁ, ବିନୋଦ କାନୁନଗୋଙ୍କର ଲେଖା ଆମେ ଦେଖିଛୁ, ସିଏ ଇଭେନ୍ କି ସର୍ଜରୀ ଯେତେବେଳେ ଡାକ୍ତରମାନେ ସର୍ଜରୀ କରୁଛନ୍ତି, ଗୋଟେ ଅପରେସନ୍ କରୁଛନ୍ତି, ତାକୁ ରହି ସେ ତାର ପ୍ରତ୍ୟେକ ସ୍ନାୟୁକୋଷର କିଭଳି ତାକୁ କରାଯାଇପାରିବ, କିଭଳି ତାର ଓଡ଼ିଆ ଶବ୍ଦ ବାହାର କରାଯାଇପାରିବ, ସେ କରିଥିଲେ। ତେଣୁ ସେଭଳି ତତ୍ପରତା, ସେଭଳି ନିଷ୍ଠା ସହକାରେ ଯଦି କରାଯାଏ, ତାହେଲେ ସବୁ ବିଭାଗରେ କରାଯାଇପାରିବ। ବର୍ତ୍ତମାନ କିଶୋର ସାହିତ୍ୟ କରାଯାଇପାରିବ, ପ୍ରଯୁକ୍ତି ବିଦ୍ୟାର କରାଯାଇପାରିବ। ଏପରିକି ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ ଯେ ଯେଉଁ ଓଡ଼ିଶା ଷ୍ଟେଟ୍ ବୁକ୍ ବ୍ୟୁରୋ ଅନେକ ଗୁଡ଼ିଏ ପ୍ରତିଶବ୍ଦ, ଇଂରାଜୀ ପ୍ରତିଶବ୍ଦ ସବୁ ବିଭାଗରେ, କେମିଷ୍ଟ୍ରି, ଫିଜିକ୍ସ ଠାରୁ ଆରମ୍ଭ କରି ଆଇନ, ଅନ୍ୟାନ୍ୟ ସବୁ ବିଭାଗରେ, ସୋସିଓଲୋଜି ସବୁଥିରେ କରିସାରିଛି, କିନ୍ତୁ ସେଗୁଡ଼ିକ ବ୍ୟବହୃତ ହେଉନାହିଁ।
ନିଶ୍ଚିତ ଭାବରେ ଶ୍ରୀଯୁକ୍ତ ପଟ୍ଟନାୟକ, ଯେ ସମୟ ସହିତ ତାଳ ଦେଇ ମଧ୍ୟ ଓଡ଼ିଆ ଭାଷା ପରିବର୍ତ୍ତନ ହୋଇପାରୁନି କିମ୍ବା ଗ୍ରହଣ କରାଯାଇପାରୁନି ବୋଲି ଅଭିଯୋଗ। ଫେସବୁକ୍, ଇମେଲ ଠାରୁ ଆରମ୍ଭ କରି ଗୁଗୁଲ ପର୍ଯ୍ୟନ୍ତ ଯେତେବେଳେ ଅନ୍ୟ ଭାଷାଭାଷୀରେ ସେ କଥା ବ୍ୟବହାର କରାଯାଇପାରୁଛି, କିନ୍ତୁ ଏ ପର୍ଯ୍ୟନ୍ତ ବିଧିବଦ୍ଧ ଭାବରେ ଓଡ଼ିଆରେ ଗୁଗୁଲ ଖୋଲିବା ସମ୍ଭବ ହୋଇପାରିନି, ଓଡ଼ିଆରେ ଫେସବୁକ୍ ବ୍ୟବହାର କରାଯାଇପାରୁନି, ଇମେଲ ଓଡ଼ିଆରେ ପଠାଇବା ଏପର୍ଯ୍ୟନ୍ତ ସମ୍ଭବ ହୋଇପାରିନି। ଏସବୁ କାରଣ ଲାଗି ଯୋଉ ଯୁବକମାନେ ଅଛନ୍ତି କିମ୍ବା ଯେଉଁମାନେ ଉଚ୍ଚଶିକ୍ଷା ଲାଭ କରୁଛନ୍ତି, ସେମାନେ ଭାଷା ତ ଦୂରେଇ ଯାଉଛନ୍ତି।
ଗୋଟେ କଥା ହେଉଛି, ଯୋଉ କଥା କହୁଥିଲି ଶତକଡ଼ି ବାବୁ, ଯେ ପରୀକ୍ଷା ଖାଲି କରିଦେଲେ ଯଥେଷ୍ଟ ହେବ ନାହିଁ। ଯଦି ସେଟା ଶାସନରେ, ଶିକ୍ଷାରେ ଏବଂ ସଞ୍ଚାରରେ ବ୍ୟବହାର ନ ହୁଏ, ସେ ପରୀକ୍ଷା ଦେଇକି ସେ କରିବେ କ'ଣ, କୋଉଠିକି ଆସିବେ? ତେଣୁ ଆପଣ ଯୋଉ କଥା କହୁଥିଲେ ଯେ ଯଦି ସେଥିରୁ କିଛି ପଇସା ନ ମିଳିବ, ତାହେଲେ ପିଲା ପାଠ ପଢ଼ିବେ କାହିଁକି? ଏଇ କଥା ଆମ ଲୋକ ପିଲାଙ୍କୁ ଶିଖେଇ ଦିଆଗଲା। ଇଂରେଜମାନେ ଆମର ଗୋଟିଏ ବଡ଼ କ୍ଷତି କଲେ, ଆମକୁ ଶିଖେଇ ଦେଲେ ଯେ ତମ ଭାଷାଟା ଜ୍ଞାନର ଭାଷା ନୁହେଁ, ତମ ଭାଷାଟା ବିକାଶର ଭାଷା ନୁହେଁ। ଆମେ ସେଟାକୁ ଗ୍ରହଣ କରିନେଲୁ। ତେଣୁ ଆମ ଭାଷା ଯଦି ଜ୍ଞାନର ଭାଷା ନୁହେଁ କି ବିକାଶର ଭାଷା ନୁହେଁ, ତା ଭାଷାଟା କ'ଣ ପାଇଁ କାମ? ତେଣୁ ଏଇ ଯୋଉ କଥା କହୁଛନ୍ତି ଯେ ଯେଉଁମାନେ ପରୀକ୍ଷା ଦେଇକି ଆସିବେ, ସେ ଆସିବେ କୋଉଠିକି ଆସିବେ? ଆମ ଭାଷାଟା ଶାସନର ଭାଷା ହେବା ଉଚିତ। ଆମ ଭାଷାଟା ଆଇନର ଭାଷା ହେବା ଉଚିତ। ଆମର ଆଇନରେ ମଧ୍ୟ ଆମେ ଯୋଉ କଥା ଇଂରେଜ ସରକାରଙ୍କ ବିରୁଦ୍ଧରେ ଲଢ଼େଇ କରୁଥିଲୁ ଯେ କାହିଁକି ଦୋଷୀଟା ଦଣ୍ଡ ପାଇଲା ସେ ଜାଣିପାରୁନି, କାହିଁକିନା କୋଉ ଭାଷାରେ କଥାଟା କଲେ ସେ ଦୋଷୀ।
ଗୋଟେ ବଡ ପ୍ରଶ୍ନ ଆସୁଛି ଯେ ଆମ ଭାଷା ଆଇନର ଭାଷା ହେବା ଦରକାର, ଆମ ଭାଷା ଶାସନର ଭାଷା ହେବା ଦରକାର। ଶ୍ରୀଯୁକ୍ତ ମହାନ୍ତି, ଯେତେବେଳେ ଯେଉଁ ରାଜ୍ୟର ମୁଖ୍ୟମନ୍ତ୍ରୀ 14 ବର୍ଷ ଭାଷା କହି ଜାଣିନାହାନ୍ତି, ଲେଖି ଜାଣିନାହାନ୍ତି, ପଢି ଜାଣିନାହାନ୍ତି, ଏ ରାଜ୍ୟବାସୀ 14 ବର୍ଷ ପର୍ଯ୍ୟନ୍ତ ମୁଖ୍ୟମନ୍ତ୍ରୀ କରିପାରୁଛନ୍ତି, ତିନି ତିନିଟା ନିର୍ବାଚନରେ ଜିତେଇ ପାରୁଛନ୍ତି, ସେଠି ସାଧାରଣ ଲୋକଙ୍କ ପାଇଁ ଭାଷାଟା ନିହାତି ଆବଶ୍ୟକ, ଏଟା କେମିତି ବିଚାର କରାଯିବ?
ମୂଳ କଥା ହେଉଛି, ଭାଷା ପ୍ରୀତି ଯଦି ଥାନ୍ତା, ତାହେଲେ ଜଣେ ଭାଷା ନ ଜାଣିକରି 14 ବର୍ଷ ଆମକୁ ଶାସନ କରୁନଥାନ୍ତେ। ଦ୍ୱିତୀୟ କଥା ହେଉଛି ଯେ ଆମର ଯେଉଁ ଭାଷା ନେଇ ଯେଉଁ ଗର୍ବବୋଧ, ସେ ଜିନିଷଟା ଅନେକଙ୍କ ଭିତରେ ନାହିଁ। ଗୋଟିଏ କଥା, ଗୋଟିଏ ଉଦାହରଣ ମୁଁ ଦେବାକୁ ଚାହିଁବି। ଯେତେବେଳେ ଓଡ଼ିଶୀ ନୃତ୍ୟ ଶାସ୍ତ୍ରୀୟ ହେଲା, ଆମେ ସେଥିପାଇଁ ପ୍ରତିବାଦ ସ୍ୱର ଉଠାଇ ନଥିଲୁ, ଏହା ଏକ ଶାସ୍ତ୍ରୀୟ ନୃତ୍ୟ ନୁହେଁ, ଏହା ଏକ ଗୌରବ ନୃତ୍ୟ, କେହି କହିନଥିଲେ। କିନ୍ତୁ ଯେତେବେଳେ ଭାଷା ଶାସ୍ତ୍ରୀୟ ହେବାକୁ ହେଲା, ଆମର ବଡ଼ ବଡ଼ ଚିନ୍ତକ ସିଏ କହିବା ଆରମ୍ଭ କଲେ, ଇଏ ଗୋଟେ ଶାସ୍ତ୍ରୀୟ ଭାଷା ନୁହେଁ, ଗୌରବ ଭାଷା। ସେମିତି ଯେତେବେଳେ ଆହୁରି ଗୋଟେ ବିବାଦ ଅଛି ଯେ ଆମ ଭାଷାଟା ଆର୍ଯ୍ୟ ଭାଷା ନା ଦ୍ରାବିଡ଼ ଭାଷା? ଆମ ଭାଷାର ଐତିହ୍ୟ 2000 ବର୍ଷର ନା ଚର୍ଚ୍ଚା ଗୀତରୁ ଆରମ୍ଭ ହେଲା? ଆମର ଯେଉଁମାନେ ବିଜ୍ଞ ବରିଷ୍ଠ, ସେମାନଙ୍କ ଭିତରେ ଏ ନେଇ ବିବାଦ ଏପର୍ଯ୍ୟନ୍ତ ତୁଟି ନାହିଁ। ତେଣୁ ବର୍ତ୍ତମାନ ଗୋଟେ ସମୟ ଆସିଛି ଯେ ସମସ୍ତେ ଏକମେଳ ହେଇକରି ଆମ ଭାଷାର ଅଧିକ କେମିତି ବ୍ୟବହାର ହେବ, ବିକାଶ ହେବ, ସେ ଦିଗରେ କାମ କରିବା। ଦେଖନ୍ତୁ ଗୋଟିଏ ଉଦାହରଣ, ଯେଉଁଦିନ ଭାଷା ବିଶେଷଜ୍ଞ କମିଟି କହିଦେଲା ଯେ ଓଡ଼ିଆ ଭାଷା ଶାସ୍ତ୍ରୀୟ ମାନ୍ୟତା ପାଇବାକୁ ଯୋଗ୍ୟ, ଠିକ ତା ପରଦିନ ଏଠି ଗୋଟେ ପ୍ରେସ୍ କନଫରେନ୍ସ ଆମର ସାଂସଦ କହୁଛନ୍ତି ଯେ ସରକାର କିଛି କରିନାହାନ୍ତି, ଆମେ କରିଦେଲୁ। ପ୍ରଥମ ରାଜନୀତି ବିଭେଦ ବିବାଦ ଆରମ୍ଭ ହେଲା। ବର୍ତ୍ତମାନ ଶାସ୍ତ୍ରୀୟ କାଲି ସକାଳେ ଯେତେବେଳେ କ୍ୟାବିନେଟ ତାକୁ ପାରିତ କରିଦେବ, ଘୋଷିତ ହେଇଯିବ, ତାପରେ ଯୋଉ ଅର୍ଥ ଆସିବ ସେ ନେଇ ଖର୍ଚ୍ଚ କରିବାକୁ ବିବାଦ ଲାଗିବ। ତେଣୁ ତା ପୂର୍ବରୁ ଆମର ଯେଉଁମାନେ ପ୍ରତିନିଧି ସ୍ଥାନୀୟ ସଂସ୍ଥାରେ ଅଛନ୍ତି, ଯେମିତି ସାତକୋଡ଼ି ହୋତା ଅଛନ୍ତି, ଯେମିତି ଭାଷା
ଏକଥା କିନ୍ତୁ କୁହାଯାଇ ପାରିବ ଯେ ସାହିତ୍ୟକୁ ନେଇ ଏବଂ ସାହିତ୍ୟିକ ମାନଙ୍କ ଭିତରେ ବିବାଦ ଗୋଟେ ବହୁତ ସମୟରେ ଦେଖାଯାଉଛି, ଯାହାକି ଭାଷା ଏବଂ ସାହିତ୍ୟର ଉନ୍ନତି ଦିଗରେ ଗୋଟେ ପ୍ରଧାନ ଅନ୍ତରାୟ ହେଉଛି ବୋଲି କୁହାଯାଇପାରିବ। କିନ୍ତୁ ଆଶା କରାଯିବ ଯେ ଯେହେତୁ ଓଡ଼ିଆ ପ୍ରଥମ ଭାରତୀୟ ଆର୍ଯ୍ୟ ଗୋଷ୍ଠୀର ଭାଷା ଭାବରେ ମାନ୍ୟତା ପାଇବା ପାଇଁ ଯାଉଛି, ଶାସ୍ତ୍ରୀୟ ଭାଷାର ମାନ୍ୟତା, ତେଣୁ ଏତିକି ଅନ୍ତତଃ ଆଶା କରିବା ଯେ ସବୁ ବିଭେଦକୁ ଭୁଲି ସମସ୍ତେ, ସବୁ ସାହିତ୍ୟିକମାନେ ଏବଂ ଭାଷାକୁ ଭଲ ପାଉଥିବା ସବୁ ଲୋକ ଏବଂ ଏ ଜାତି ଯେତେବେଳେ ଭାଷାର ଉନ୍ନତି ପାଇଁ, ଓଡ଼ିଆ ଭାଷାର ଉନ୍ନତି ପାଇଁ ଆଗେଇ ଆସିବେ ଏବଂ ସମସ୍ତେ ଚେଷ୍ଟା କରିବେ, କେବଳ ସେତିକି ନୁହେଁ, ରାଜନୈତିକ ପୃଷ୍ଠପୋଷକତା ଏବଂ ସରକାରଙ୍କର ଆନ୍ତରିକତାର ଯେତେବେଳେ ଅବଦାନ ମଧ୍ୟ ରହିବ, ତାହେଲେ ହୁଏତ ସାମଗ୍ରିକ ସୃଷ୍ଟି ଫଳରେ ଏ ଭାଷା ଅଧିକ ଉନ୍ନତ ହୋଇପାରିବ ଏବଂ ସମୃଦ୍ଧ ହୋଇପାରିବ। ଆମେ ମଧ୍ୟ ଏହି ଆଶା କରିବା ଯେ ଭାଷା କେମିତି ଅଧିକ ସମୃଦ୍ଧ ହେଉ, ଉନ୍ନତ ହେଉ। ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କୁ ଆଲୋଚନାରେ ଭାଗ ନେଇଥିବାରୁ ଶ୍ରୀଯୁକ୍ତ ଡକ୍ଟର ପଟ୍ଟନାୟକ, ଡକ୍ଟର ହୋତା, ଶ୍ରୀଯୁକ୍ତ ମହାନ୍ତି ଏବଂ ଶ୍ରୀଯୁକ୍ତ ପାଢ଼ୀ। ସମୟ ହୋଇଯାଇଛି, ନ୍ୟୁଜ୍ ଆୱାରକୁ ଆଜି ପାଇଁ ଏଇଠି ରଖିବା। ବିଦାୟ ଦିଅନ୍ତୁ, ନମସ୍କାର।